କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ଶ୍ରୀ ରାଧା କୃଷ୍ଣ ପାଦାନ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ମୋ ସହିତ ପାଳି ଧରି କହିବେ, ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀମଦ୍ ଭଗବଦ୍ ଗୀତା ଦିବ୍ୟ ଚତୁର୍ଥ ଅଧ୍ୟାୟ ଶ୍ଲୋକ ନମ୍ବର 5। ଶ୍ରୀ ଭଗବାନ ଉବାଚ। ଶ୍ରୀ ଭଗବାନ ଉବାଚ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହं ବେଦ ସର୍ବାଣି ନ ତ୍ୱं ବେତ୍ଥ ପରନ୍ତପ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହं ବେଦ ସର୍ବାଣି ନ ତ୍ୱं ବେତ୍ଥ ପରନ୍ତପ। ଆପଣମାନଙ୍କ ଭିତରୁ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହं ବେଦ ସର୍ବାଣି ନ ତ୍ୱं ବେତ୍ଥ ପରନ୍ତପ। ଶ୍ରୀ ଭଗବାନ ଉବାଚ। ବହୁନି ମେ ବ୍ୟତୀତାନି ତବ ଚାର୍ଜୁନ ତାନ୍ୟହं ବେଦ ସର୍ବାଣି ନ ତ୍ୱं ବେଦ। ମା ମାନଙ୍କ ଭିତରୁ କିଏ ପଢ଼ିବେ? ପଢ଼ନ୍ତୁ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହं ବେଦ ସର୍ବାଣି ନ ତ୍ୱं ବେଦ ପରନ୍ତ। ଶ୍ଲୋକଟିର ଶବ୍ଦାନୁବାଦ ସମସ୍ତେ ମୋ ସହିତ ପାଳି ଧରିବେ, ବଡ଼ ପାଟିରେ କହିବେ। ଶ୍ରୀ ଭଗବାନ ଉବାଚ। ଶ୍ରୀ ଭଗବାନ କହିଲେ, ବହୁନି ଅନେକ, ମେ ମୋର, ବ୍ୟତୀତାନି ଚାଲି ଯାଇଛି, ଜନ୍ମାନି ଜନ୍ମ, ତବ ତୁମର, ଚ ମଧ୍ୟ, ଅର୍ଜୁନ ହେ ଅର୍ଜୁନ, ତାନି ସେ ସବୁ, ଅହಂ ମୁଁ, ବେଦ ଜାଣେ, ସର୍ବାଣି ସମସ୍ତ, ନ ନୁହେଁ, ତ୍ୱಂ ତୁମେ, ବେତ୍ତଥ ଜାଣ, ପରନ୍ତପ ହେ ଶତ୍ରୁ ଦମନକାରୀ। ଅନୁବାଦ। ଶ୍ରୀ ଭଗବାନ କହିଲେ, ବଡ଼ ପାଟିରେ କୁହନ୍ତୁ, ଶ୍ରୀ ଭଗବାନ କହିଲେ, ହେ ଶତ୍ରୁ ଦମନକାରୀ ଅର୍ଜୁନ, ତୁମର ଓ ମୋର ଅନେକ ଜନ୍ମ ବିତିଛି, ସେଗୁଡ଼ିକ ସବୁ ମୁଁ ମନେ ରଖିପାରିଛି, କିନ୍ତୁ ତୁମେ ତାହା ମନେ ରଖିପାରିନାହଁ। ଟିକେ ଟିକେ ଆଗକୁ ବସନ୍ତୁ ସମସ୍ତେ, ବହୁତ ଜାଗା ଅଛି, ଆହୁରି ବସିବେ ସମସ୍ତେ। ସମସ୍ତେ ଭାଇମାନେ ଆଗକୁ ପଳେଇ ଆସନ୍ତୁ। ଭାବାର୍ଥ, ବ୍ରହ୍ମ ସଂହିତାରେ କୁହାଯାଇଛି କିପରି ଭଗବାନଙ୍କର ଅନେକ ଅବତାର ଅଛି। ଅଦ୍ୱୈତମଚ୍ୟୁତମ ଅନନ୍ତ ଆଦି ପୁରୁଷମ ଅଦ୍ୱୈତମଚ୍ୟୁତମନାଦି ଅନନ୍ତ ରୂପମ ଆଦ୍ୟಂ ପୁରାଣ ପୁରୁଷಂ ନବଯୌବନଂ ଚ ବେଦେଷୁ ଦୁର୍ଲଭମଦୁର୍ଲଭମାତ୍ମଭକ୍ତୋ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ଅର୍ଥାତ୍ ମୁଁ ପରମ ପୁରୁଷ ଭଗବାନ ଗୋବିନ୍ଦ ଶ୍ରୀକୃଷ୍ଣଙ୍କୁ ଭଜନ କରୁଛି। ସେ ଅଦ୍ୱୈତ, ଅଚ୍ୟୁତ ଓ ଅନାଦି ଅଟନ୍ତି। ଯଦିଓ ସେ ଅନନ୍ତ ରୂପରେ ନିଜକୁ ବିସ୍ତାର କରିଛନ୍ତି, ତଥାପି ସେ ସେହି ଆଦିପୁରୁଷ ଓ ପୁରାଣ ପୁରୁଷ ଅଟନ୍ତି ଏବଂ ସେ ସର୍ବଦା ନବଯୌବନ ରୂପ ଧାରଣ କରନ୍ତି। ଭଗବାନଙ୍କର ସେ ଶାଶ୍ୱତ ଜ୍ଞାନମୟ ଓ ଆନନ୍ଦମୟ ରୂପଗୁଡ଼ିକୁ ବିଶିଷ୍ଟ ବେଦଜ୍ଞ ପଣ୍ଡିତମାନେ ସାଧାରଣତଃ ବୁଝିପାରନ୍ତି, କିନ୍ତୁ ଶୁଦ୍ଧ ଆତ୍ମଭକ୍ତଗଣଙ୍କ ନିକଟରେ ସେମାନେ ସର୍ବଦା ପ୍ରକାଶିତ ହୋଇଥାନ୍ତି। ପୁନଶ୍ଚ ବ୍ରହ୍ମସଂହିତାରେ କୁହାଯାଇଛି, ରାମାଦି ମୂର୍ତ୍ତିଷୁ କଳା ନିୟମେନ ତିଷ୍ଠନ୍ ନାନାବତାରମକରୋ ଭୁବନେଷୁ କିନ୍ତୁ କୃଷ୍ଣଃ ସ୍ୱୟଂ ସମଭବତ୍ ପରମାପୁମାନ୍ୟୋ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ଅର୍ଥାତ୍ ମୁଁ ପରମ ପୁରୁଷ ଭଗବାନ ଗୋବିନ୍ଦ ଶ୍ରୀକୃଷ୍ଣଙ୍କର ଭଜନ କରୁଛି। ସେ ରାମ, ନୃସିଂହ ପ୍ରଭୃତି ନାନା ଅବତାର ରୂପେ ସର୍ବଦା ବିଦ୍ୟମାନ, କିନ୍ତୁ ସେ ଆଦିପୁରୁଷ କୃଷ୍ଣ ନାମରେ ପରିଚିତ ଏବଂ ସେ ମଧ୍ୟ ସ୍ୱୟଂ ଅବତୀର୍ଣ୍ଣ ହୁଅନ୍ତି। ବେଦରେ ମଧ୍ୟ ଏକଥା କୁହାଯାଇଛି ଯେ ଯଦିଓ ଭଗବାନ ଏକ ଏବଂ ଅଦ୍ୱିତୀୟ, ତଥାପି ସେ ଅନନ୍ତ ରୂପରେ ନିଜକୁ ପ୍ରକାଶ କରନ୍ତି। ଯେପରି ବୈଦୁର୍ଯ୍ୟ ପ୍ରସ୍ତର ରଙ୍ଗ ପରିବର୍ତ୍ତନ କରେ, କିନ୍ତୁ ତା ସତ୍ତ୍ୱେ ସେହି ଏକ ପ୍ରସ୍ତର ରୂପେ ରହେ, ସେହିପରି ଭଗବାନ ଶ୍ରୀକୃଷ୍ଣ ନାନା ଅବତାର ରୂପରେ ନିଜକୁ ପ୍ରକାଶ କଲେ ସୁଦ୍ଧା ସେ ସେହି ଆଦିପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ହିଁ ରହନ୍ତି। ଭଗବାନଙ୍କର ଏ ଅନନ୍ତ ରୂପକୁ କେବଳ ଶୁଦ୍ଧ ଭକ୍ତବୃନ୍ଦ ହିଁ ବୁଝିପାରନ୍ତି। ଯେ ଭକ୍ତ ନୁହେଁ, ସେ କେବଳ ବେଦ ପାଠ କରି ଏହା ବୁଝିପାରିବ ନାହିଁ। ବେଦେଷୁ ଦୁର୍ଲଭ ଦୁର୍ଲଭମାତ୍ମ ଭକ୍ତଉ। ଅର୍ଜୁନଙ୍କ ଭଳି ଶୁଦ୍ଧ ଭକ୍ତଗଣ ଭଗବାନଙ୍କର ଚିର ସହଚର ଅଟନ୍ତି। ଯେତେବେଳେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ମଧ୍ୟ ତାଙ୍କର ପାର୍ଷଦଗଣ, ସହଚରଗଣ ବିଭିନ୍ନ ପ୍ରକାରେ ଭଗବାନଙ୍କ ସେବା କରିବା ନିମିତ୍ତ ଅବତୀର୍ଣ୍ଣ ହୁଅନ୍ତି। ସେହି ଭକ୍ତମାନଙ୍କ ମଧ୍ୟରୁ ଅର୍ଜୁନ ଜଣେ। ଏହି ଶ୍ଲୋକରୁ ଜଣାଯାଉଛି ଯେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ ଏ ଗୀତାବାଣୀ ଶିକ୍ଷା ଦେଉଥିଲେ, ସେତେବେଳେ ଅର୍ଜୁନ ଏକ ଅନ୍ୟ ରୂପରେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଭଗବାନ ଅର୍ଜୁନଙ୍କ ମଧ୍ୟରେ ଏହି ପାର୍ଥକ୍ୟ ଅଛି ଯେ ଭଗବାନ ସେସବୁ ଘଟଣା ମନେ ରଖିଛନ୍ତି, କିନ୍ତୁ ଅର୍ଜୁନଙ୍କର ସେସବୁ କିଛି ମନେ ନାହିଁ। ଭଗବାନ ଓ ଅଂଶସ୍ୱରୂପୀ ଜୀବ ମଧ୍ୟରେ ଏହା ହିଁ ପାର୍ଥକ୍ୟ। ଯଦିଓ ଅର୍ଜୁନଙ୍କଠାରେ ମହାବାହୁ ପରନ୍ତପ ରୂପରେ ସମ୍ବୋଧନ କରାଯାଇଛି, ଯଦିଓ ଅର୍ଜୁନଙ୍କୁ ଏଠାରେ ମହାବାହୁ ପରନ୍ତପ ରୂପରେ ସମ୍ବୋଧନ କରାଯାଇଛି, ତଥାପି ପୂର୍ବଜନ୍ମମାନଙ୍କରେ କ'ଣ ଘଟିଛି ତାହା ସେ ମନେ ରଖିବାକୁ ଅକ୍ଷମ। ତେଣୁ ଭୌତିକ ମାପକାଠିରେ ଜୀବ ଯେତେ ବଡ଼ ହେଉନା କାହିଁକି, ସେ କେବେ ହେଲେ ପରମପୁରୁଷ ଭଗବାନଙ୍କ ସହିତ ସମାନ ହୋଇପାରିବ ନାହିଁ। ଯେ ଭଗବାନଙ୍କର ଚିର ସହଚର, ସେ ନିଶ୍ଚିତ ଭାବେ ଜଣେ ମୁକ୍ତ ପୁରୁଷ ଅଟେ, କିନ୍ତୁ ସେ ଭଗବାନଙ୍କ ସହ କଦାପି ସମାନ ହୋଇପାରିବ ନାହିଁ। ବ୍ରହ୍ମସଂହିତାରେ ଭଗବାନଙ୍କୁ ଅଚ୍ୟୁତ ବୋଲି କୁହାଯାଇଛି। ଅର୍ଥାତ୍ ସେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିଲେ ସୁଦ୍ଧା ସେ କେବେ ହେଲେ ନିଜକୁ ଭୁଲି ଯାଆନ୍ତି ନାହିଁ। ତେଣୁ ଜୀବ ଓ ଭଗବାନ କେବେ ହେଲେ ସର୍ବତ ଭାବେ ସମାନ ହୋଇପାରିବେ ନାହିଁ। ଜୀବ ଅର୍ଜୁନଙ୍କ ସଦୃଶ ମୁକ୍ତ ଜୀବ ହୋଇପାରେ, କିନ୍ତୁ ସେ କଦାପି ଭଗବାନ ହୋଇପାରିବ ନାହିଁ। ଯଦିଓ ଅର୍ଜୁନ ଭଗବାନଙ୍କର ଜଣେ ଭକ୍ତ, ତଥାପି ସେ ବେଳେବେଳେ ଭଗବାନଙ୍କର ପ୍ରକୃତିକୁ ଭୁଲି ଯାଆନ୍ତି। କିନ୍ତୁ ଭଗବାନଙ୍କର ଅହେତୁକୀ କୃପା ହେତୁ ଭକ୍ତ ସାଙ୍ଗେ ସାଙ୍ଗେ ଭଗବାନଙ୍କର ଅଚ୍ୟୁତ ଭାବକୁ ବୁଝିପାରେ, କିନ୍ତୁ ଏକ ଅଭକ୍ତ ବା ରାକ୍ଷସ ଭଗବାନଙ୍କର ଦିବ୍ୟ ପ୍ରକୃତିକୁ ବୁଝିପାରେ ନାହିଁ। ଫଳତଃ ଭଗବଦ ଗୀତାର ଏ ବାଣୀ ଅସୁରମାନଙ୍କର ବୋଧଗମ୍ୟ ହୋଇପାରିବ ନାହିଁ। ଲକ୍ଷ ଲକ୍ଷ ବର୍ଷ ପୂର୍ବେ କୃଷ୍ଣ କ'ଣ କରିଥିଲେ ତାହା ସେସବୁ ମନେ ରଖିଛନ୍ତି, କିନ୍ତୁ ଅର୍ଜୁନ ତାହା ମନେ ରଖିପାରିନାହାନ୍ତି। କୃଷ୍ଣ ଓ ଅର୍ଜୁନ ଉଭୟ ଶାଶ୍ୱତ ଅଟନ୍ତି।
ତଥାପି ଅର୍ଜୁନ ଗତ ଜନ୍ମର କଥା ମନେ ରଖିପାରୁନାହାନ୍ତି। ଆମ୍ଭେମାନେ ଏଠାରେ ଏହା ମନେ ରଖିପାରିବା ଯେ ଜୀବ ଶରୀର ପରିବର୍ତ୍ତନ କଲା କ୍ଷଣି ପୂର୍ବଜନ୍ମର ସବୁ କଥା ଭୁଲି ଯାଇଥାଏ, କିନ୍ତୁ ଭଗବାନ କିଛି ଭୁଲନ୍ତି ନାହିଁ। ସେ ସବୁ କଥା ମନେ ରଖିଥାନ୍ତି, କାରଣ ସେ ସଚ୍ଚିତ ଆନନ୍ଦମୟ, ଶରୀରକୁ ପରିବର୍ତ୍ତନ କରନ୍ତି ନାହିଁ। ସେ ହେଉଛନ୍ତି ଅଦ୍ୱୈତ, ଅର୍ଥାତ୍ ତାଙ୍କର ଶରୀର ଓ ତାଙ୍କ ମଧ୍ୟରେ କୌଣସି ତଫାତ୍ ନାହିଁ। ତାଙ୍କର ସବୁକିଛି ଦିବ୍ୟ ଅଟେ, କିନ୍ତୁ ବଦ୍ଧଜୀବ ତାର ଜଡ଼ୀୟ ଶରୀର ଠାରୁ ଭିନ୍ନ ଅଟେ। ଭଗବାନଙ୍କର ଶରୀର ଓ ଆତ୍ମା ଏକ ଓ ଅଭିନ୍ନ ହୋଇଥିବାରୁ ସେ ଭୌତିକ ଜଗତରେ ଅବତରଣ କଲେ ସୁଦ୍ଧା ସେ ସର୍ବଦା ସାଧାରଣତଃ ଜୀବଠାରୁ ସ୍ୱତନ୍ତ୍ର ଭାବରେ ଅବସ୍ଥାନ କରନ୍ତି। ଅସୁରମାନେ ଭଗବାନଙ୍କର ଏ ଦିବ୍ୟ ପ୍ରକୃତିକୁ ସହ୍ୟ କରିପାରନ୍ତି ନାହିଁ। ଏକଥା ଭଗବାନ ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି। ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ ଜଣାଉଛୁ। ଆପଣମାନେ ବହୁ ସମୟକୁ ଏଠି ଦେଇଛନ୍ତି, କାରଣ ଏଇଟା ହିଁ ଏଠି ସମୟ ଦେବା ହିଁ ମନୁଷ୍ୟ ଜନ୍ମର ସାର୍ଥକତା ଏବଂ ସମୟର ସଦୁପଯୋଗ। କାହିଁକି ଏଇଟା ଭଗବାନଙ୍କର ମୁଖ ନିଃସୃତ ବାଣୀ ଆମେ ଶ୍ରବଣ କରିବା ପାଇଁ ଉଭୟ ପ୍ରୟାସୀ ହୋଇଛନ୍ତି। ଆପଣମାନେ ଆସି ଶ୍ରବଣ କରୁଛନ୍ତି ଏବଂ ଆମେ ଭଗବାନଙ୍କର ବାଣୀକୁ ଆପଣଙ୍କ ପାଖରେ କଥା କୀର୍ତ୍ତନ କରୁଛନ୍ତି। ତେଣୁ ଆମେ ଯାହା ପଚାରିବୁ ଆପଣ ତାହା ସୁନ୍ଦର ଭାବରେ ଜୋର ପାଟିରେ ଉତ୍ତର ଦେବେ। ଦେବେ ନା ନାହିଁ? କୁହନ୍ତୁ, ବଡ଼ ପାଟିରେ ହଁ ବୋଲି କୁହନ୍ତୁ। ଉତ୍ତର ଦେବେ ନା ନାହିଁ? ତେଣୁ ଏଇଟା ହେଉଛି ଭଗବତ ଗୀତା କ'ଣ ଆଲୋଚନା, କ'ଣ ଏଇଟା ପ୍ରବଚନ ନୁହେଁ। କ'ଣ? କାରଣ ଆମେ ପ୍ରବଚନ ଦେବା ପାଇଁ ଯୋଗ୍ୟ ନୁହନ୍ତି। କାରଣ ଭଗବାନଙ୍କ କଥା କେହି ନିଜ ମୁଖରେ ଏତେ ଭଗବାନଙ୍କର ଗୁଣାବଳୀ ରହିଛି ତାହା ପ୍ରକାଶ କରିବା ସମ୍ଭବ ନୁହେଁ। ଆପଣ ଶେଷଦେବ ଯିଏ ଅନନ୍ତ, ସେ ସହସ୍ର ସହସ୍ର ଫଣା ଅଛି ତାଙ୍କର। କେତେ ଫଣା? ସହସ୍ର ସହସ୍ର ଫଣା ଅଛି। ସେଇ ସହସ୍ର ଫଣାରେ ସେ ସୃଷ୍ଟି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଭଗବାନଙ୍କର ଗୁଣକୁ କୀର୍ତ୍ତନ କରୁଛନ୍ତି। କ'ଣ କରୁଛନ୍ତି? ବଡ଼ ପାଟିରେ କହୁନାହାନ୍ତି ଆଉ ତାହେଲେ କ'ଣ? ବଡ଼ ପାଟିରେ କୁହନ୍ତୁ, ଗୁଣ କୀର୍ତ୍ତନ। ତେଣୁ ସିଏ ଗୁଣ କୀର୍ତ୍ତନ କରି ଭଗବାନଙ୍କ ଗୁଣକୁ ସାରି ପାରୁନାହାନ୍ତି, ତାହେଲେ ଆମ ଭଳିଆ କ୍ଷୁଦ୍ର ବଦ୍ଧଜୀବ କ'ଣ ଭଗବାନଙ୍କର ଗୁଣ କୀର୍ତ୍ତନ କରିବ? ଏଠି ପ୍ରଥମେ କ'ଣ କୁହାହେଇଛି? ବଡ଼ ପାଟିରେ କୁହନ୍ତୁ, ବଡ଼ ପାଟିରେ। ତାହେଲେ କିଏ କହିଛନ୍ତି ଭଗବତ ଗୀତା? ବଡ଼ ପାଟିରେ କୁହନ୍ତୁ। ତାହେଲେ ଭଗବାନ କିଏ? ତାହେଲେ ହିନ୍ଦୁ ଧର୍ମରେ ଅନେକ ଭଗବାନ ନା ଗୋଟିଏ ଭଗବାନ? କୁହନ୍ତୁ ବଡ଼ ପାଟିରେ। ତାହେଲେ ଆମେମାନେ କେମିତି କହୁଛନ୍ତି ଅନେକ ଭଗବାନ ଅଛନ୍ତି ବୋଲି? ଅନେକ ଭଗବାନ ଅଛନ୍ତି? କିଏ ସେ ଭଗବାନ କୁହନ୍ତୁ? ହିନ୍ଦୁ ଧର୍ମରେ ଭଗବାନ କିଏ ସେ? ବଡ଼ ପାଟିରେ କହୁନାହାନ୍ତି, ଶୁଣାଯାଉନି। ଆଉ ଯେମିତି ଆମେ ଶ୍ରୀକୃଷ୍ଣ ଡାକିଲେ ଶ୍ରୀକୃଷ୍ଣ ଶୁଣିବେ ନା, ଛିଡ଼ା ହେଇଛନ୍ତି। ଭଗବାନ କିଏ? ତେଣୁ ଆଉ କେବେ କହିବେନି ଭଗବାନ ହେଉଛନ୍ତି ଅନେକ। ଅବତାର ଅଛି, ଶ୍ରୀକୃଷ୍ଣଙ୍କର ଅବତାର ଅଛି, କିନ୍ତୁ ଅବତାରୀ ମାନେ ଶ୍ରୀକୃଷ୍ଣଙ୍କଠୁ ହିଁ ସୃଷ୍ଟି ହେଇଛନ୍ତି। ସେଇ କଥା କୁହାଯାଉଛି ନା, ରାମାଦି ମୂର୍ତ୍ତିଷୁ କଳା ନିୟମେନ ତିଷ୍ଠନ୍। ରାମ, ନୃସିଂହ, ବାମନ ରୂପ ସବୁ କାହାଠୁ ତିଆରି ହେଇଛନ୍ତି? ଆପଣମାନେ କିଏ ଦଶ ଅବତାର ଗୀତ ଜାଣିଛନ୍ତି? ହାତ ଟେକନ୍ତୁ। ଦଶ ଅବତାର ସ୍ତୋତ୍ର, ସେଥିରେ କ'ଣ ଲେଖା ହେଇଛି? କେଶବ ଧୃତ, କେଶବ ଧୃତ, କେଶବ ଧୃତ। ତାହେଲେ କେଶବ କିଏ? ହଁ, ତାହେଲେ କିଏ ଭଗବାନ? ଆମେ କିନ୍ତୁ କହୁଛେ ଅନେକ ଭଗବାନ ଅଛନ୍ତି। ଭଗବତ ଗୀତାରେ ଲେଖା ହେଇଛି ଅର୍ଜୁନ ଉବାଚ, ଯୁଧିଷ୍ଠିର ଉବାଚ, ସଞ୍ଜୟ ଉବାଚ। ସମସ୍ତେ ପଢିଛନ୍ତି ତ ଭଗବତ ଗୀତା? କିଏ ପଢିନି ହାତ ଟେକନ୍ତୁ। କିଏ ପଢିନି ଆଜି ପର୍ଯ୍ୟନ୍ତ ଭଗବତ ଗୀତା? ତାହେଲେ ବହୁତ ଭାଗ୍ୟବାନ ଆପଣମାନେ। ଦେଖନ୍ତୁ, ଇଏ ହେଉଛି ଭଗବତ ଗୀତା, ଆଉ ପ୍ରତ୍ୟେକ ଜୀବ ପାଇଁ ଇଏ ହେଉଛି ସମ୍ବିଧାନ ବୁକ୍, ଗ୍ରନ୍ଥ। ତେଣୁ ସମସ୍ତେ ନିହାତି ପଢ଼ିବା ଦରକାର। ଆମେ ଯାହାକୁ ମହାପୁରୁଷ ବୋଲି ମାନୁଛନ୍ତି, ସେମାନେ ସମସ୍ତେ ଭଗବତ ଗୀତା ପଢ଼ିକି ସେଥିରୁ ଜ୍ଞାନ ପ୍ରାପ୍ତ ହେଇଛନ୍ତି। ତେଣୁ ଦେଖନ୍ତୁ, ଭଗବତ ଗୀତାରେ ଲେଖା ହେଲା ଅର୍ଜୁନ ଉବାଚ। ପ୍ରଥମେ କ'ଣ ଅଛି? ଯୁଧିଷ୍ଠିର ଉବାଚ, ସଞ୍ଜୟ ଉବାଚ, ତାପରେ ଧୃତରାଷ୍ଟ୍ର ଉବାଚ। କିନ୍ତୁ ଯୁଧିଷ୍ଠିର ଉବାଚ ନୁହଁ, ଧୃତରାଷ୍ଟ୍ର ଉବାଚ, ସରି, ଧୃତରାଷ୍ଟ୍ର ଉବାଚ ଅଛି ପ୍ରଥମେ, ତାପରେ ଅଛି ସଞ୍ଜୟ ଉବାଚ, ତାପରେ ଅର୍ଜୁନ ଉବାଚ, ଶ୍ରୀକୃଷ୍ଣ ଉବାଚ ଅଛି। ଶ୍ରୀକୃଷ୍ଣ ଉବାଚ ଅଛି। ତାହେଲେ ଶ୍ରୀକୃଷ୍ଣ ଉବାଚ ତ ଲେଖା ହେଇଥାନ୍ତା, ବ୍ୟାସଦେବ କାହିଁକି ଶ୍ରୀ ଭଗବାନ ଉବାଚ ଲେଖିଲେ? ସେ ସନ୍ଦେହରେ ଆମମାନଙ୍କୁ ଆପଣମାନଙ୍କୁ ପକେଇବାକୁ ଚାହୁଁନାହାନ୍ତି।
ସେ ଡାଇରେକ୍ଟ ପରିଷ୍କାର ଭାବରେ କହୁଛନ୍ତି, ଯଦିଓ ମୁଁ ଅଷ୍ଟାଦଶ ପୁରାଣ ଲେଖିଛି, ବେଦଶାସ୍ତ୍ର ସବୁକିଛି ଲେଖିଛି, ଭଗବାନଙ୍କୁ ନିରାକାର ବୋଲି ଲେଖିଛି, କିନ୍ତୁ ପ୍ରକୃତରେ ଭଗବାନ ହେଉଛନ୍ତି କିଏ? ଶ୍ରୀକୃଷ୍ଣ। ତେଣୁ ଆପଣମାନେ ଆଜି ଯେଉଁମାନେ ଅଛନ୍ତି, ଆସିଛନ୍ତି, ସମସ୍ତେ ମନେ ରଖନ୍ତୁ, ଭଗବାନ ହିଁ ଶ୍ରୀକୃଷ୍ଣ। ସେ ହେଉଛନ୍ତି କ'ଣ? ସଚ୍ଚିଦାନନ୍ଦମୟ ପୁରୁଷ। ସେ ହେଉଛି, ତାଙ୍କର ରୂପ ହେଉଛି ନିରାକାର। ନିରାକାର ଅର୍ଥ ହେଉଛି ଆକ୍ଚୁଆଲି ଶୂନ୍ୟ ନୁହେଁ, ମାନେ କୌଣସି ନିର୍ଦ୍ଦିଷ୍ଟ ରୂପରେ ସୀମିତ ନୁହନ୍ତି। ସେ ସର୍ବବ୍ୟାପକ, ସେଥିପାଇଁ ସବୁ ରୂପକୁ ଧାରଣ କରିପାରିବେ, ସେଥିପାଇଁ ତାଙ୍କୁ ନିରାକାର କୁହାଯାଏ। ନିରାକାର ଅର୍ଥ ନୁହଁ ଶୂନ। ନିରାକାର ଅର୍ଥ କ'ଣ? ଶୂନ ନୁହଁ। ନିରାକାର ଅର୍ଥ ନାସ୍ତି ଆକାର ଯସ୍ୟ ସହ, ବହୁବ୍ରୀହି ସମାସ। ଯେଉଁମାନେ ସଂସ୍କୃତ ପଢ଼ିଥିବେ ସେମାନେ ବୁଝିପାରିବେ। ନିରାକାର ଅର୍ଥ ହେଉଛି ଯେ କୌଣସି ଆକାରରେ ବଦ୍ଧ ନୁହନ୍ତି, ସର୍ବବ୍ୟାପକ, ସେଥିପାଇଁ ଭଗବାନଙ୍କ ନାଁ ନିରାକାର। କିନ୍ତୁ ଆମେମାନେ କହୁଛେ ଭଗବାନ ନିରାକାର, ଶୂନ। ଭଗବାନ ଶୂନ ନୁହନ୍ତି। ତେଣୁ ଭଗବାନଙ୍କର ଏଇ ଶ୍ୟାମ ସୁନ୍ଦର ରୂପ ସର୍ବୋତ୍କୃଷ୍ଟ। ଦେଖନ୍ତୁ, ଏଇ ଶ୍ୟାମ ସୁନ୍ଦର ଏତେ ସୁନ୍ଦର ରୂପ, ସେଥିପାଇଁ ଗର୍ଗାଚାର୍ଯ୍ୟ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେଲେ, ତାଙ୍କ ରୂପକୁ ଦେଖି ସମସ୍ତେ ଆକୃଷ୍ଟ ହୋଇଥିଲେ। ସେଥିପାଇଁ ତାଙ୍କ ନାଁ ଲେଖିଲେ କ'ଣ? କୃଷ୍ଣ। କର୍ଷୟତେ ଇତି କୃଷ୍ଣ। ସମସ୍ତଙ୍କ ହୃଦୟକୁ, ଚିତ୍ତବୃତ୍ତିକୁ ଯିଏ ଆକର୍ଷଣ କରନ୍ତି ସେ କିଏ? କହୁନାହାନ୍ତି ତ ବଡ଼ ପାଟିରେ, ଆଉ କ'ଣ ସେ କିଏ ସେ? ତାହେଲେ ଆମେ ଏଇ ଶ୍ରୀକୃଷ୍ଣଙ୍କର ବାଣୀକୁ ସମସ୍ତେ ପାଳନ କରିବା ନା ନାହିଁ? ସମସ୍ତେ ମାନିବା ନା ନାହିଁ? ତାହେଲେ ମାନିଲେ ଆମର କ'ଣ ହବ? ଏ ଶ୍ରୀକୃଷ୍ଣ କିଏ କହିଛନ୍ତି? ଶ୍ରୀକୃଷ୍ଣ କ'ଣ କହିଛନ୍ତି? ଭଗବତ ଗୀତା କହିଛନ୍ତି ନା? ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତା। ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ପଦ୍ମରୁ ଏ ବାଣୀ ବାହାରିଛନ୍ତି। ତେଣୁ ଏ କେତେ ପବିତ୍ର ଗ୍ରନ୍ଥ ଆପଣମାନେ ଅନୁମାନ କରନ୍ତୁ, କେତେ ପବିତ୍ର ବାଣୀ। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ଯୁଦ୍ଧଭୂମିରେ ଏ ଗୀତା ଜ୍ଞାନ ଦେଉଛନ୍ତି, ସେତେବେଳେ ଅର୍ଜୁନଙ୍କ ମନରେ ସନ୍ଦେହ ଅଛି, ଆରେ ଇଏ ମୋ ରଥ ଚଲାଉଛନ୍ତି, ମୋତେ ଗୀତା ଜ୍ଞାନ ଦେଉଛନ୍ତି। ତେଣୁ ଭଗବାନ ତ ଅନ୍ତର୍ଯାମୀ, ସେ ଜାଣିପାରିଲେ, ଏହା ଭାବୁଛ ମୁଁ ତୁମକୁ ଆଜି ଗୀତା ଜ୍ଞାନ ଦଉନି, ଆଜକୁ କେତେ ବର୍ଷ ପୂର୍ବେ? 12 କୋଟି ବର୍ଷ ପୂର୍ବେ। କେତେ ବର୍ଷ ପୂର୍ବେ? 12 କୋଟି ମାନେ ବୁଝିପାରୁଛନ୍ତି ତ? ମନୁଷ୍ୟର ଆୟୁଷ କେତେ? କଳିଯୁଗରେ ଆୟୁଷ ମନୁଷ୍ୟର କେତେ? ତାହେଲେ 12 କୋଟି ବର୍ଷ କେତେ ବର୍ଷ ହବ? କେତେ ଥର ଜନ୍ମ ହବ ମନୁଷ୍ୟ? 12 ଲକ୍ଷ ଥର। କେତେ ଥର? ଆମେ କାଲି ଯାହା ଖାଇଛେ ଆଜି ମନେ ଅଛି? 12 ଦିନ ପୂର୍ବରୁ ଯାହା କରିଥିଲେ ମନେ ଅଛି? କିନ୍ତୁ ଭଗବାନ 12 କୋଟି ବର୍ଷ ପୂର୍ବରେ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଇଥିଲେ। ଯେତେବେଳେ ଦେଇଥିଲେ ଅର୍ଜୁନଙ୍କୁ ଗୀତା ଦେଇଥିଲେ 12 କୋଟି ବର୍ଷ ପୂର୍ବରେ, କିନ୍ତୁ ବର୍ତ୍ତମାନ କେତେ ହେଇଗଲାଣି? ଦ୍ୱାପର ଯୁଗରେ ଦେଇଥିଲେ, ବର୍ତ୍ତମାନ କଳିଯୁଗ ହେଇଗଲାଣି କେତେ? 5000 ବର୍ଷ ସରିଗଲାଣି। କଳିଯୁଗର ଆୟୁଷ କେତେ? 4,32,000 ବର୍ଷ। 4,32,000ରୁ 5000 ସରିଗଲାଣି। ଭଗବାନ ଏତିକି ବର୍ଷ ପୂର୍ବରେ ଅର୍ଜୁନ କହୁଥିଲେ, ମୁଁ ତୁମକୁ 12 କୋଟି ବର୍ଷ ପୂର୍ବରେ ଏଇ ଜ୍ଞାନ ଦେଇଥିଲି ସୂର୍ଯ୍ୟ ଦେବତାଙ୍କୁ, କିନ୍ତୁ ମୁଁ ମନେ ରଖିଛି, ତୁମେ ମନେ ରଖିନ। ପୁଣି ସୂର୍ଯ୍ୟଦେବ ସେ ଜ୍ଞାନ ବିବସ୍ୱାନ ଦେଇଥିଲେ କାହାକୁ? ମନୁଙ୍କୁ କହିଥିଲେ। ମନୁ ତା କାହାକୁ କହିଥିଲେ? ଇକ୍ଷ୍ୱାକୁ ରାଜାଙ୍କୁ କହିଥିଲେ। ଏଭଳି ତେଣୁ ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସୁଛି, ଆରେ ଇଏ ତ ମୋ ସାଙ୍ଗ, ମୋ ରଥ ଚଲାଉଛନ୍ତି, ମୋ ସାଙ୍ଗରେ ଖେଳୁଛନ୍ତି, ଆମେ ଥଟ୍ଟା ପରିହାସ ହେଉଛୁ, କିନ୍ତୁ ଇଏ କେମିତି ଜ୍ଞାନ ଦେଇ ଦେଇଥିଲେ? ତେଣୁ ସେଇ କଥା ପଚାରୁଛନ୍ତି। ଆକ୍ଚୁଆଲି ଅର୍ଜୁନଙ୍କ ମନରେ ସନ୍ଦେହ ନାହିଁ ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ ବୋଲି। ସେ ଆମମାନଙ୍କ ପାଇଁ ପ୍ରଶ୍ନ ପଚାରୁଛନ୍ତି। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ତେଣୁ ଆମମାନଙ୍କ ପାଇଁ ପ୍ରଶ୍ନ ପଚାରୁଛନ୍ତି, କାରଣ କଳିଯୁଗରେ ଲୋକମାନେ ଏତେ ସନ୍ଦେହୀ ଆଉ ଅଳ୍ପ ବୁଦ୍ଧି ସମ୍ପନ୍ନ, ଆଉ ସମସ୍ତଙ୍କୁ ସନ୍ଦେହ କରିବେ। ତେଣୁ କଳିଯୁଗ ଲୋକମାନଙ୍କ ପାଇଁ ଭଗବାନ ଭଗବତ ଗୀତା କହୁଛନ୍ତି ନା। ତେଣୁ ଅର୍ଜୁନ ଆମମାନଙ୍କ ପକ୍ଷରେ ରହି ପ୍ରଶ୍ନ ପଚାରୁଛନ୍ତି ଯେ ପ୍ରଭୁ ବହୁନି ମେ ବ୍ୟତୀତାନି, ଆପଣ ବହୁ ଜନ୍ମ ବିତି ସାରିଲାଣି, ବହୁତ ବର୍ଷ ବିତି ସାରିଲାଣି, କିନ୍ତୁ ଆପଣ କେମିତି ଏ କଥାକୁ ମନେ ରଖିଛନ୍ତି, ମୁଁ କେମିତି ମନେ ରଖିପାରେନି? ତେଣୁ ଏଠି ଭଗବାନଙ୍କର ମହିମାକୁ ବୁଝାଯାଉଛି ଯେ ଭଗବାନ କିଭଳି ଭାବରେ କ'ଣ କୁହାଯାଇଛି ବ୍ରହ୍ମ ସଂହିତାରେ? ଅଦ୍ୱୈତମଚ୍ୟୁତ ଅନନ୍ତ ଆଦି ପୁରୁଷମ ଅଦ୍ୱୈତମଚ୍ୟୁତମନାଦି ଅନନ୍ତ ରୂପମ ଆଦ୍ୟಂ ପୁରାଣ ପୁରୁଷಂ ନବଯୌବନଂ ଚ ବେଦେ ସୁଦୁର୍ଲଭମଦୁର୍ଲଭମାତ୍ମଭକ୍ତौ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ମୁଁ ହେଉଛି କିଏ ନା ଅଦ୍ୱୈତ, ଅଚ୍ୟୁତ ଏବଂ ଅନନ୍ତ ରୂପ ମୋର ରହିଛି। ସେଥିପାଇଁ ଭଗବାନ କହୁଛନ୍ତି ବହୁନି ବହୁନି ମେ ବ୍ୟତୀତାନି, ବହୁ ଜନ୍ମ ମୋର ବିତି ଯାଇଛି। ମୁଁ ହେଉଛି କ'ଣ? ପୁରାଣର ପୁରୁଷ ଏବଂ ମୋର ନବଯୌବନମ ଚ, ସବୁବେଳେ ମୁଁ ନୂତନ। ତେଣୁ ଏ ଅନୁବାଦରେ କୁହାଯାଉଛି ମୁଁ ପରମ ପୁରୁଷ ଭଗବାନ ଗୋବିନ୍ଦ ବ୍ରହ୍ମାଜୀ ସ୍ତୁତି କରୁଛନ୍ତି। ଏ ସ୍ତୁତି ହେଉଛି ବ୍ରହ୍ମାଜୀଙ୍କର, ତେଣୁ କୁହାଯାଇଛି କ'ଣ? ବ୍ରହ୍ମ ସଂହିତା। ମୁଁ ପରମ ପୁରୁଷ ଭଗବାନ ଗୋବିନ୍ଦଙ୍କୁ ଭଜନ କରୁଛି। ସେ ଅଦ୍ୱୈତ, ଅଚ୍ୟୁତ ଏବଂ ଅନନ୍ତ ଅଟନ୍ତି। ଯଦିଓ ଅନନ୍ତ ରୂପରେ ନିଜକୁ ବିସ୍ତାର କରିଛନ୍ତି, ତଥାପି ସେ ସେଇ ଆଦିପୁରୁଷ ପୁରାଣ ପୁରୁଷ ଅଟନ୍ତି ଏବଂ ସେ ସର୍ବଦା ନବଯୌବନ ରୂପ ଧାରଣ କରନ୍ତି। ଭଗବାନଙ୍କର ସେ ଶାଶ୍ୱତ ଜ୍ଞାନମୟ ଓ ଆନନ୍ଦମୟ ରୂପ ଗୁଡ଼ିକୁ ବିଶିଷ୍ଟ ବେଦଜ୍ଞ ପଣ୍ଡିତମାନେ ସାଧାରଣତଃ ବୁଝିପାରନ୍ତି, କିନ୍ତୁ ଶୁଦ୍ଧ ଆତ୍ମଭକ୍ତଗଣଙ୍କ ନିକଟରେ ସେମାନେ ସର୍ବଦା ପ୍ରକାଶିତ ହୋଇଥାନ୍ତି। ପୁନଶ୍ଚ ବ୍ରହ୍ମସଂହିତାରେ କୁହାଯାଇଛି, ରାମାଦିମୂର୍ତ୍ତି ସୁକଳା ନିୟମେନ ତିଷ୍ଠନ୍ ନାନାବତାରମକରୋତ୍ ଭୁବନେଷୁ କିନ୍ତୁ କୃଷ୍ଣ ସ୍ୱୟଂ ସମଭବତ୍ ପରମ ପୁମାନ୍ୟୋ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ବ୍ରହ୍ମା କହୁଛନ୍ତି ମୁଁ ସେଇ ଗୋବିନ୍ଦ ଆଦି ପୁରୁଷଙ୍କୁ ଭଜନ କରୁଛି। ଆଦି ପୁରୁଷ କିଏ? ପ୍ରଥମେ କିଏ ସୃଷ୍ଟି ହେଇଥିଲେ? କିଏ ସୃଷ୍ଟି ହେଇଥିଲେ? ପ୍ରଥମେ ଆଦି ପୁରୁଷ ହେଉଛନ୍ତି ଭଗବାନ ବିଷ୍ଣୁ ବା ଶ୍ରୀକୃଷ୍ଣ। ତାଙ୍କଠୁ କିଏ ସୃଷ୍ଟି ହେଇଛନ୍ତି? ତେଣୁ ମୁଁ ସେଇ ଆଦି ପୁରୁଷଙ୍କୁ ଭଜନ କରୁଛି। ବ୍ରହ୍ମା କହୁଛନ୍ତି କିଏ ନା ଯିଏ ରାମ, ନୃସିଂହ ପ୍ରଭୃତି ନାନା ଅବତାର ରୂପରେ ସର୍ବଦା ବିଦ୍ୟମାନ, କିନ୍ତୁ ସେ ଆଦିପୁରୁଷ କୃଷ୍ଣ ନାମରେ ପରିଚିତ ଏବଂ ସେ ସ୍ୱୟଂ ମଧ୍ୟ ଅବତୀର୍ଣ୍ଣ ହୁଅନ୍ତି। ଏ ଜଗତକୁ ସିଏ ଆସନ୍ତି। ଲୋକ କୁହନ୍ତି କୃଷ୍ଣ ମନୁଷ୍ୟ ରୂପରେ ଆସିକି ଏସବୁ ଲୀଳାଖେଳା କରିଛନ୍ତି। ତ ଆପଣମାନେ ଆମେମାନେ ତ କେହି କୃଷ୍ଣ ଲୀଳା ଦର୍ଶନ କରିନାହାନ୍ତି। ଭଗବାନ କୃଷ୍ଣ ଯଦି କୃପା କରିବେ ନିଶ୍ଚିତ ଭାବରେ ଆମେ ଦିନେ ନା ଦିନେ ତାଙ୍କର ଲୀଳାକୁ ଦର୍ଶନ କରିବା। କରିବା ନା ନାହିଁ? ତାହେଲେ ଆମେ କିନ୍ତୁ ସେଇ ଯେଉଁ ଟିଭି ସିରିଏଲରେ ବିଭିନ୍ନ ଶାସ୍ତ୍ରରୁ ଅଧ୍ୟୟନ କରି ଯେଉଁଭଳି ଭାବରେ ଭଗବାନଙ୍କ ଲୀଳା ହେଇଛି ଦର୍ଶନ କରିଛନ୍ତି, ଟିକେ ମନେ ପକାନ୍ତୁ, ଟିକେ ମନେ ପକାନ୍ତୁ। ଯେତେବେଳେ ପୁତନା ଅସୁରୁଣୀ 6 ଦିନରେ, ଭଗବାନ ଯେତେବେଳେ ଜନ୍ମ ହେଇଥିଲେ 6 ଦିନରେ ଆସିଥିଲା। କେତେ ଦିନରେ ଆସି କ'ଣ କରିଥିଲା? ହଁ, ବଡ଼ ପାଟିରେ ସିନା କହିଲେ ହବ, କିଏ ଜାଣିନାହାନ୍ତି? ସ୍ତନରେ ବିଷ ଭର୍ତ୍ତି କରି ଭଗବାନ ଶ୍ରୀକୃଷ୍ଣଙ୍କୁ, କିନ୍ତୁ ଭଗବାନ କୃଷ୍ଣ କ'ଣ କଲେ? ପ୍ରାଣ ତ ଶୋଷିଲେ, କିନ୍ତୁ ଭାଗବତମରେ ଶୁକଦେବ ଗୋସ୍ୱାମୀ କହିଛନ୍ତି କ'ଣ ଜାଣିଛନ୍ତି? ଅହୋ ବକିଜಂ ସ୍ତନକାଲକୂଟୋ ଜିଙ୍ଘାଶୟାତ୍ପାୟଦବି ଅସ୍ୱାଧି ଲେଭେ ଧାତୃଚିତଗତି କିಂ ତତନ୍ୟ କମ୍ବା ଦୟାଳୁ ଶରଣಂ ବ୍ରଜାମ। ଆହା, ଶୁକଦେବ ଗୋସ୍ୱାମୀ କହୁଛନ୍ତି ଆହା ଅହୋ ବକି। ପୁତନା କିଏ ଜାଣିଛନ୍ତି? ବକାସୁରର ଭଉଣୀ। ଅହୋ ବକିଜಂ ସ୍ତନକାଲକୂଟ, ସେ ତିନି ଭାଇ ଭଉଣୀ ଯାକ ଲାଗିଥିଲେ କୃଷ୍ଣଙ୍କୁ ମାରିବା ପାଇଁ। କିନ୍ତୁ ଆମେ ସବୁ କ'ଣ କରୁଛେ ଭାଇ ଭଉଣୀ ମିଶିକି? ହଁ, ଚୋରି କରୁଛେ ନା ଡକାୟତ କରୁଛେ? ସେଭଳି ସେମାନେ ତିନି ଭାଇ ଭଉଣୀ ଯାକ ମିଶିକି କୃଷ୍ଣଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଅଘାସୁର, ବକାସୁର, ପୁତନା, ଏ ତିନି ଜଣ ଯାକ ଭାଇ ଭଉଣୀ, କେହି କାହାକୁ କମ ନୁହନ୍ତି। ତେଣୁ ବକାସୁରର ଭଉଣୀ କିଏ? ବକି। ସେ ଆସିଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ। କିନ୍ତୁ ଶ୍ରୀକୃଷ୍ଣ କେତେ ଦୟାଳୁ ଆପଣମାନେ ଜାଣିଛନ୍ତି? ସମସ୍ତେ ଦେଖୁଛନ୍ତି ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି ସେ ତାଙ୍କୁ ମାର ରୂପ ଦେଇଥିଲେ, ମା ରୂପରେ ତାଙ୍କୁ ଗ୍ରହଣ କରିଥିଲେ। ଅହୋ ବକୀଜಂ ସ୍ତନକାଳକୂଟୋ ଜିଙ୍ଘାଶ୍ରୟାତ୍ ପାୟାଦପି ଅସ୍ୱାଧି ଲେଭେ ଧାତୃଚିତ ଗତି ତତ ଅନ୍ୟ କିମ୍ବା ଦୟାଳୁ ଶରଣಂ ବ୍ରଜାବ। ସେ ଦୟାଳୁ ଶ୍ରୀକୃଷ୍ଣଙ୍କ ଛଡ଼ା ମୁଁ ଆଉ କାହାର ଶରଣରେ ଯିବି? ଯିଏ ଗୋଟେ ମାରିବାକୁ ଆସିଥିବା ଅସୁରୁଣୀକୁ ଧାଇରୁ ଧାଇମା ରୂପ ଦେଉଛନ୍ତି। ଆମେମାନେ ଯେତେବେଳେ ଜନ୍ମ ହେଇଥିଲେ ଜଣେ ଧାଇମା ଆମକୁ ସେବା କରିଛି ନା ନାହିଁ? ତେଣୁ ଭଗବାନ ଶ୍ରୀକୃଷ୍ଣ ସେଇ ପୁତନାକୁ ଧାଇମା ରୂପରେ ବରଣ କରିଛନ୍ତି ବା ସ୍ଥାନ ଦେଇଛନ୍ତି, ମା ବୋଲି ସ୍ୱୀକାର କରିଛନ୍ତି। ତାହେଲେ ତାଙ୍କଠୁ ଦୟାଳୁ କିଏ ଅଛି? ତେଣୁ ଏଇଭଳି ଅନେକ ଜନ୍ମ ଭଗବାନଙ୍କର ବିତି ଯାଇଛି, କିନ୍ତୁ ଭଗବାନ ସେସବୁ ମନେ ରଖିଛନ୍ତି। ଅର୍ଜୁନ ବି ପୂର୍ବ ଜନ୍ମରେ ସତ୍ୟଯୁଗରେ କ'ଣ ଥିଲେ? ନର ଋଷି ଥିଲେ। ଭଗବାନ ଶ୍ରୀକୃଷ୍ଣ ନାରାୟଣ ଋଷି ଥିଲେ। ସେମାନେ ତପସ୍ୟା କରୁଥିଲେ ବଦ୍ରୀନାଥରେ, କିନ୍ତୁ ଅର୍ଜୁନ ଭୁଲି ଯାଇଛନ୍ତି। ସବୁ ଜନ୍ମରେ ଅର୍ଜୁନ ଭଗବାନଙ୍କ ସହିତ ଅଛନ୍ତି। ଭଗବାନ ଯେତେବେଳେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଥିଲେ, ଅର୍ଜୁନ ସେତେବେଳେ କାହା ରୂପରେ ଆସିଥିଲେ କିଏ କହିପାରିବେ? ରାୟ ରାମାନନ୍ଦଙ୍କ ରୂପରେ ଆସିଥିଲେ। ସେ ଗୋଦାବରୀ ନଦୀ କୂଳରେ ଭଗବାନଙ୍କ ସହିତ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାବିଳାସ ସବୁ ଆଲୋଚନା କରି ତାଙ୍କର କଣ୍ଠ ଗଦଗଦ ହେଇଯାଇଥିଲା ଏବଂ ଆଖିରୁ ଅଶ୍ରୁ ଝରିବାକୁ ଲାଗିଥିଲା। ମହାପ୍ରଭୁଙ୍କ ଭାବକୁ ସେ ବୁଝି ପାରିଥିଲେ। ତେଣୁ ଏମିତି ସବୁ ଜନ୍ମରେ ଯେତେବେଳେ ଭଗବାନ ଅବତାର ନିଅନ୍ତି, ସେତେବେଳେ ତାଙ୍କର ପାର୍ଷଦମାନଙ୍କୁ, ସଖାମାନଙ୍କୁ ସବୁ ଅବତରିତ କରାନ୍ତି, ସେମାନେ ବି ମଧ୍ୟ ଅବତାରଣ ହୁଅନ୍ତି। ତେଣୁ ଏଇଠି ଭଗବାନ ଆମମାନଙ୍କୁ ଏବଂ ଅର୍ଜୁନଙ୍କ ଆମମାନଙ୍କୁ ବୁଝିବା ପାଇଁ ଅର୍ଜୁନଙ୍କ ମାଧ୍ୟମରେ ଶିକ୍ଷା ଦଉଛନ୍ତି ଯେ ତୁମେ ଯେହେତୁ ବଦ୍ଧଜୀବର ରୋଲ କରୁଛ, କାରଣ ଅର୍ଜୁନ ବଦ୍ଧଜୀବ ନୁହନ୍ତି, ଶୁଦ୍ଧ ଭକ୍ତ, କିନ୍ତୁ ଆମେମାନେ ବଦ୍ଧଜୀବ। ଯେତେବେଳେ ଶୁଦ୍ଧ ଭକ୍ତମାନେ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କୁ ଦେଖନ୍ତୁ, ସେ ଶୁଦ୍ଧ ଭକ୍ତ, ସେ କିନ୍ତୁ ଜଗତକୁ ଆସନ୍ତି କ'ଣ ପାଇଁ? ଏଇ ବଦ୍ଧଜୀବର ରୋଲଟାକୁ ଗ୍ରହଣ କରି ବଦ୍ଧଜୀବମାନଙ୍କର କିଭଳି ଦୁଃଖ ଦୁର୍ଦ୍ଦଶା ରହିଛି ତାକୁ ଦୂର କରିବେ। ଆକ୍ଚୁଆଲି ସାଧୁମାନେ କେହି ଆପଣମାନଙ୍କ ଭଳିଆ କି ଆମ ଭଳିଆ ନୁହନ୍ତି। ସାଧୁମାନେ ଯଦିଓ ସଂସାରରେ ଆସନ୍ତି, ବିବାହ କରନ୍ତି, ପିଲା ଛୁଆ ଜନ୍ମ କରନ୍ତି, ତାଙ୍କୁ ବି ବ୍ୟାଧି ହୁଏ, ତାଙ୍କୁ ସବୁ କିଛି ହୁଏ, କିନ୍ତୁ ଆମମାନଙ୍କ ଭିତରେ ତାଙ୍କମାନଙ୍କ ଭିତରେ ତାଙ୍କ ଭିତରେ ଆକାଶ ପାତାଳ ଫରକ ଅଛି। କାରଣ ଆମର ଶାସ୍ତ୍ରରେ କୁହାଯାଇଛି ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ, କୃଷ୍ଣ ତାଙ୍କୁ ପଠାନ୍ତି ଏ ଜଗତକୁ। ସେମିତି ଚୈତନ୍ୟ ମହାପ୍ରଭୁ କାହିଁକି ଆସିଲେ? ଚୈତନ୍ୟ ଚରିତାମୃତରେ ଗୋଟେ ସୁନ୍ଦର ପଦ ଅଛି, କଳି କାଳେ ସାଧୁ ଗୁରୁ ଦୁଷ୍କର ଜାନିଆ, ସାଧୁ ଗୁରୁ ରୂପେ କୃଷ୍ଣ ଆସିଲା ନଦିଆ। ଏ କଳିଯୁଗରେ ସାଧୁ ମିଳିବା ଦୁର୍ଲଭ, ଗୁରୁ ମିଳିବା ଦୁର୍ଲଭ। ସାଧୁ ଗୁରୁ କୃଷ୍ଣ, କୃଷ୍ଣଙ୍କୁ ପାଇବା ଦୁର୍ଲଭ। କଳିଯୁଗରେ ମିଳିବେ କି? ମିଳିବେ, କିନ୍ତୁ ଆମର ସେଭଳି ଭକ୍ତି ନାହିଁ, ଆମର ଚେତନା ଠିକ ନାହିଁ, ଆମର ପାରିପାର୍ଶ୍ୱିକ ପରିସ୍ଥିତି ଠିକ ନାହିଁ। ଯଦି ସେଇଭଳି ଭାବରେ ଆମେ ମନ ସବୁକିଛି ସଂଯତ କରି ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା, ନିଶ୍ଚିତ ମିଳିବେ। ଅନେକ ଭକ୍ତଙ୍କୁ ମିଳେଇଛନ୍ତି। ଆମର ତ ଏଠି ଅନେକ ଲୀଳା ରହିଛି ସବୁ। ଆମେମାନେ ଏତେ ଭାଗ୍ୟବାନ, ଏଇ ଯେଉଁ ଭୁବନେଶ୍ୱର ଧାମରେ ଅଛନ୍ତି, ଏଠି ଭଗବାନଙ୍କର ଅନେକ ଲୀଳା ସଂଘଟିତ ହେଇଛି। ପ୍ରତି ମନ୍ଦିରରେ ଭଗବାନ କଥା କହିଛନ୍ତି, ଲୀଳା ବିଳାସ କରିଛନ୍ତି, କିନ୍ତୁ ଆମେ ବୁଝିପାରୁନାହାନ୍ତି। ଆମ ଏଇ ପାଖରେ ପୁରୀ ଗଲାବେଳକୁ ସାକ୍ଷୀ ଗୋପାଳ ଭଗବାନ ଅଛନ୍ତି। କିଏ ଦେଖିଛନ୍ତି ସାକ୍ଷୀ ଗୋପାଳ ମନ୍ଦିର? ଦେଖିଛନ୍ତି? ସେ ସାକ୍ଷୀ ଗୋପାଳ ନିଜେ ବୃନ୍ଦାବନରୁ ଚାଲି ଚାଲି ଆସିଥିଲେ। କାହିଁକି ଜାଣିଛନ୍ତି? ଜଣେ ବ୍ରାହ୍ମଣର କଥାକୁ ସାକ୍ଷୀ ଦେବା ପାଇଁ। ତାହେଲେ ଚିନ୍ତା କଲେ ଆପଣମାନଙ୍କର ବିଶ୍ୱାସ ହେଉଛି? ଏବେ ସେ ବିଗ୍ରହ ମୂର୍ତ୍ତି ଆକାରରେ ଛିଡ଼ା ହେଇଛନ୍ତି, ଆମେ ଦେଖିବା ହଁ ଏ ବଇଁଶୀ ଧରିକି ଛିଡ଼ା ହେଇଛି ମୂର୍ତ୍ତି, ମିଛ କଥା, ଗୋଟେ ଗାଲୁ ଗପ ଗପୁଛନ୍ତି ବାବାଜୀ ମାନେ, ଲୋକ କହୁଛନ୍ତି ନାହିଁ? ତ ଭଗବାନ ଏଠି କହୁଛନ୍ତି ଯେଉଁମାନେ ଏପରି ଭାବନ୍ତି ସେମାନେ ଅସୁର। ଅସୁର କିଏ? ଯିଏ ଭଗବାନଙ୍କୁ ନ ମାନେ। ଭଗବାନ ଏଠି ପରିଷ୍କାର ଭାବରେ କହୁଛନ୍ତି, ଆଉ ଆଗକୁ ମଧ୍ୟ କହିବେ ନବମ ଅଧ୍ୟାୟରେ। ଆଉ ଅର୍ଜୁନଙ୍କର ଏଇଭଳି ମନରେ ସନ୍ଦେହ ଆସିଛି ବୋଲି ଭଗବାନ କହୁଛନ୍ତି ବହୁ ନିମେ ବ୍ୟତୀତାନି, ମୋର ବହୁ ଜନ୍ମ ବ୍ୟତୀତ ହେଇଯାଇଛି, କିନ୍ତୁ ତୁମେ ଜାଣିପାରୁନ। କାହିଁକି ନା ବଦ୍ଧ ଜୀବର ଏଇ ଭୌତିକ ଦୋଷ ସବୁ ରହିଛି, ସତ୍ୱ ରଜ ତମ ଗୁଣରେ ରହିଛି, ପାଞ୍ଚ ଭୌତିକ ଉପାଦାନରେ ଏଇ ଶରୀର ଗଢ଼ା। କିନ୍ତୁ ଭଗବାନଙ୍କ ଶରୀର କ'ଣ? ସଚ୍ଚିଦାନନ୍ଦମୟ। କ'ଣ? ସଚିତ ଏବଂ ଆନନ୍ଦମୟ। ତାଙ୍କର ଶରୀର ଯାହା, ତାଙ୍କର ଆତ୍ମା ତାହା, ତାଙ୍କର ନାମ ସେୟା, ସବୁ କିଛି ସମାନ। କିନ୍ତୁ ଆମ ଶରୀର ଅଲଗା, ପରମାତ୍ମା ଅଲଗା ଆମ ଶରୀରରେ ଅଛନ୍ତି, ଏବଂ ଆମର ସବୁ ଗୁଣାବଳୀ ଗୁଡ଼ିକ ମଧ୍ୟ ଅଲଗା ଗୁଣ ରହୁଛି। କିଏ ସତ୍ୱ ଗୁଣରେ ଅଛନ୍ତି, କିଏ ରଜ ଗୁଣରେ ଅଛନ୍ତି, କିଏ ତମ ଗୁଣରେ ଅଛନ୍ତି। ତେଣୁ ଆମେ କେବେ ହେଲେ ଭଗବାନଙ୍କ ସହିତ ସମାନ ହେଇପାରିବାନି। ଅନେକ ସଂସ୍ଥାର ଲୋକମାନେ ଅଛନ୍ତି, ସେ କୁହନ୍ତି ଭଗବାନ ଏବଂ ଆମେ ସବୁ ସମାନ, ସମସ୍ତେ ନାରାୟଣ। ସମସ୍ତେ ନାରାୟଣ ହେଇପାରିବେ? ଦରିଦ୍ର ନାରାୟଣ, ଦରିଦ୍ର କଣ ନାରାୟଣ? ନା, ନାରାୟଣ ସମସ୍ତଙ୍କ ଦେହରେ ଅଛନ୍ତି, କିନ୍ତୁ ସବୁ ବ୍ୟକ୍ତି ନାରାୟଣ ହେଇପାରିବେନି। ସମୁଦ୍ରରୁ କିଛି ଜଳ ଆମେ ନେଇ ଆସିବା, ସେଟା କ'ଣ କୁହାଯିବ? ସମୁଦ୍ର ଜଳ। ସମୁଦ୍ର ଜଳ କୁହାଯିବ ନା ନାହିଁ? ଉତ୍ତର ତ କିଛି ଦଉନାହାନ୍ତି, କେମିତି ଆମେ ଆଲୋଚନା କରିବା? ସମୁଦ୍ରରୁ କିଛି ଜଳ ନେଇ ଆସିବା, କ'ଣ କୁହାହବ? ବଡ଼ ପାଟିରେ କୁହନ୍ତୁ। ତାହେଲେ ସମୁଦ୍ରରେ ଯେମିତି ଅନେକ ନଦୀ ମିଶିଲେ ମଧ୍ୟ ସମୁଦ୍ର ଲୁଣି ଅଂଶ କମିଯାଉଛି, କିନ୍ତୁ ଆମେ ଯେଉଁ ସମୁଦ୍ର ଜଳ ଆଣିଥିବା ସେଥିରେ ପାଣି ମିଶେଇଲେ ତାର ସେଇ ସମୁଦ୍ରରୁ ସେ ଜଳ ଆସିଛି ନା ନାହିଁ, କିନ୍ତୁ ତାର ଗୁଣ ରହୁଛି। ତାହେଲେ ଜୀବ ଆଉ ଭଗବାନ ମଧ୍ୟ ସେଇଭଳିଆ। ଜୀବ ହେଉଛି ଭଗବାନଙ୍କର କ'ଣ ଅଂଶ ବିଶେଷ, କିନ୍ତୁ ଭଗବାନ ହେଉଛନ୍ତି କ'ଣ? ପୂର୍ଣ୍ଣ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଆମ ଏଠି 1ରୁ 1 ଗଲେ କ'ଣ କ'ଣ କୁହନ୍ତୁ ବଡ଼ ପାଟିରେ, କହୁନାହାନ୍ତି। ଆଜି କ୍ଲାସ୍ ପୁରା ମାନ୍ଦା। 1ରୁ 1 ଗଲେ 1ରେ 1 ମିଶିଲେ, କିନ୍ତୁ ଭଗବାନଙ୍କର ହିସାବରେ କ'ଣ ଜାଣିଛନ୍ତି? 1ରୁ 1 ଗଲେ କ'ଣ? 1ରେ 1 ମିଶିଲେ, 1ରୁ 1ରେ ଆହୁରି 1 ମିଶିଲେ। ତାହେଲେ ଇଏ ହେଉଛି ତାଙ୍କ ଗଣିତ ପାଠ, ଆମ ପାଠ ତାଙ୍କ ପାଠ ଭିତରେ ଏତେ ପାର୍ଥକ୍ୟ। ତେଣୁ ଅର୍ଜୁନ ସେଇ ପ୍ରଶ୍ନ ଆମମାନଙ୍କ ପାଇଁ ପଚାରୁଛନ୍ତି। ଭଗବାନ ଯେତେବେଳେ ଅସୁରମାନଙ୍କୁ ମାରନ୍ତି ଯୁଦ୍ଧରେ, କେତେ ଅସୁର ତାଙ୍କ ଶରୀରରେ ଲୀନ ହୋଇଯାଆନ୍ତି, ଲୀନ ହେଇଯାଆନ୍ତି। ଟିଭିରେ ଦେଖିଛନ୍ତି ନାଇଁ? ଗୋଟେ ଜ୍ୟୋତି ଆସିବ, ମିଶିଯିବ। ଏ ଟିଭିରେ ଯେଉଁ କରିଛନ୍ତି, ଯାହା ହଉ କିଛି ଜ୍ଞାନ ଦେଇଛନ୍ତି। ସିରିଏଲ ଦେଖିଲେ ଭଲ ଲାଗେ। ସେ ପୁରା ଆକୁରେଟ୍ ନ କରିପାରିଲେ ବି ବୁଝିବା ପାଇଁ ବହୁତ ଜିନିଷ କରିଛନ୍ତି। ତ ସେତେବେଳେ ଭଗବାନ କ'ଣ ଫୁଲିଯାଆନ୍ତି? ଯେମିତି ସମୁଦ୍ର ଜଳରେ ବେଶୀ ଜଳ ଆସିକି ମିଶେ, ସମୁଦ୍ର କ'ଣ ଫୁଲିଯାଏ? ଖରାଦିନେ ଶୁଖିଯାଏ? ତାହେଲେ ଭଗବାନଙ୍କର ସୃଷ୍ଟ ସମୁଦ୍ର ଯଦି ଏତେ ଗୁଣ ରହିଛି, ତାହେଲେ ଭଗବାନ କେତେ ତାଙ୍କ ପାଖରେ ଗୁଣ ରହିଛି। ଭଗବାନ କାହାକୁ କୁହାଯାଏ ଜାଣିଛନ୍ତି? କିନ୍ତୁ ଆମେ ସେଇଟା ନ ଜାଣି ଜଣେ ବ୍ୟକ୍ତିକୁ ଭଗବାନ ବୋଲି କହିକି ପୂଜା କରୁଛେ। କେଉଁ ଭଗବାନ? ମୁଁ ନାଁ କହୁନାହିଁ। ଅମୁକ ରାମ, ସମୁକ ଶ୍ୟାମ, ହଁ, ଅମୁକ ଭଗବାନ, ସବୁ ଜେଲ୍ ଯାଉଛନ୍ତି। ଯିଏ ନିଜକୁ ଭଗବାନ ବୋଲି ଭାବେ, ପ୍ରଭୁପାଦ ମହାରାଜ କହିଛନ୍ତି ସେ ଭଗବାନ ନୁହଁ, ସେ ଗୋଟେ ଭଣ୍ଡ। ଏବଂ ଯିଏ ଭଗବାନ ବୋଲି ନିଜକୁ କହୁଛି ତାକୁ ଜୋତାରେ ପିଟିବା ଦରକାର। ଏଠି ଦେଖନ୍ତୁ, ଭଗବାନ ନିଜେ ଶ୍ରୀକୃଷ୍ଣ ନିଜକୁ ଭଗବାନ ବୋଲି କହିଛନ୍ତି। ସେଥିପାଇଁ ଅର୍ଜୁନ ପଚାରନ୍ତି, ତୁମେ ଯଦି ଭଗବାନ ତାହେଲେ ଭଗବତ ଗୀତା ଜ୍ଞାନକୁ ଦେଇଛ, ତାହେଲେ କୁହ ତୁମେ କେମିତି ସୂର୍ଯ୍ୟଦେବଙ୍କୁ ଏ ଜ୍ଞାନ ଦେଲ? ଭଗବାନ କହୁଛନ୍ତି ମୁଁ ସୂର୍ଯ୍ୟଦେବଙ୍କୁ ଜ୍ଞାନ ଦେଇଛି, ମୋର ବହୁ ଜନ୍ମ ବିତି ଯାଇଛି। ତ ଆମେମାନେ ଯାହାକୁ ଭଗବାନ କହିକି ଏ ମଣିଷମାନଙ୍କୁ ପୂଜା କରୁଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବା ଦରକାର, ତୁମେ ପୂର୍ବ ଜନ୍ମରେ କ'ଣ ଥିଲ, ମୋତେ ନେଇକି ଦେଖାଅ କୋଉଠି ଜନ୍ମ ହେଇଥିଲା ତମର। କାରଣ ଜୀବ ସବୁବେଳେ ଆସିବ ନା ଏଇ ଭୌତିକ ଜଗତରେ। ତାହେଲେ ପୂର୍ବ ଜନ୍ମରେ ତୁମେ କୋଉଠି ଥିଲ ମୋତେ ଦେଖାଅ, କ'ଣ କରୁଥିଲ? କହିପାରିବେନି ସେ। କିନ୍ତୁ ଆମେମାନେ କେହି ଶାସ୍ତ୍ର ପଢ଼ୁନାହାନ୍ତି, ସେଥିପାଇଁ ପ୍ରଶ୍ନ ପଚାରି ପାରୁନାହାନ୍ତି। ଅର୍ଜୁନ ଜ୍ଞାନୀ ଥିଲେ, ସେଥିପାଇଁ ପ୍ରଶ୍ନ ପଚାରିଲେ ଆମମାନଙ୍କ ପାଇଁ, ତାଙ୍କର କିଛି ଡାଉଟ୍ ନଥିଲା। ଦେଖୁନାହାନ୍ତି ସାଧାରଣ ଲୀଳା, ଭଗବାନ କୃଷ୍ଣ ମାଟି ଖାଇଲେ, କ'ଣ କଲେ? ମାଟି ଖାଇବା କାହାର କାମ? ଛୋଟ ପିଲାମାନଙ୍କର କାମ। ଆମେ ସମସ୍ତେ ମାଟି ଖାଇଛେ। ଆଜିକାଲି ପିଲା ଖାଇଛନ୍ତି ନାହିଁ ମୁଁ କହିପାରିବିନି, ଆମେ ପିଲାବେଳେ ସବୁ ମାଟି ଖାଇଛୁ। ତ ମା କ'ଣ କରନ୍ତି? ମାଟି ପାଟିରୁ କାଢ଼ନ୍ତି, ଥୁ କର ଥୁ କର, ପିଟନ୍ତି ନହେଲେ। ସେମିତି କୃଷ୍ଣଙ୍କୁ ତାଙ୍କ ମା କରୁଥିଲେ। କିନ୍ତୁ କୃଷ୍ଣଙ୍କୁ ତାଙ୍କ କୃଷ୍ଣ ଭଗବାନ ବୋଲି ତାଙ୍କର ପୁରୋହିତ ତାଙ୍କୁ କହିଥିଲେ, କୃଷ୍ଣ ହେଉଛନ୍ତି ଭଗବାନ, ତାଙ୍କ ଦେହରେ ନାରାୟଣଙ୍କ ଶକ୍ତି ରହିଛି। କିନ୍ତୁ ଯଶୋଦା ମା ଏତେ ସ୍ନେହ ବାତ୍ସଲ୍ୟ ତାଙ୍କର ଥିଲା, ସେ କହୁଥିଲେ ନା ଇଏ ଭଗବାନ ନୁହଁ, ଇଏ ମୋ କ'ଣ। ତେଣୁ ପୁଅ ସହିତ ଯେମିତି ବ୍ୟବହାର କରିବା କଥା। ଏବଂ ଦହି ଯେତେବେଳେ ଭଗବାନ ଚୋରି କରିକି ଖାଆନ୍ତି, ଆପଣ ଦେଖିବେ ସେ ଲିଟିଲ କୃଷ୍ଣରେ ବହୁତ ସୁନ୍ଦର ସେ ଲୀଳା ଗୁଡ଼ିକ ଦେଖାଏ। କୃଷ୍ଣ ଯାଇକି ଲୁଚି ପଡ଼ୁଥିବେ, ମା ଆସିଲା, ଛମ୍ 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 ପାଦର ପାଉଁଜି ଯେତେବେଳେ ସାଉଣ୍ଡ ହୁଏ, କୃଷ୍ଣ ଯାଇକି ଥିରିକି ଲୁଚି ପଡ଼ନ୍ତି। କିନ୍ତୁ ସେ ଜାଣିନାହାନ୍ତି ମୁଁ ପାଦରେ ଦହି ଗୁଡ଼ା ସବୁ କୁଦିଛି। ସେ ଛୋଟ ଛୋଟ ପାଦ ଚିହ୍ନ ସବୁ ପଡ଼ି ପଡ଼ି ଯାଇଥାଏ। ମା ସହଜରେ ଯାଇ କୃଷ୍ଣଙ୍କୁ ଧରିପାରନ୍ତି। ମା ମେନେ ମାଖନ ନାହିଁ ଖାୟା, ଅର୍ଥାତ୍ ସେ ନିଜେ ଦୁଇଟା ଅର୍ଥରେ କହୁଛନ୍ତି, ମୁଁ ହିଁ ମାଖନ ଖାଇଛି, ମୁଁ ବି ମାଖନ ଖାଇନି। ତେଣୁ ମାଟି ବି ଭଗବାନ ଯେତେବେଳେ ଖାଇଥିଲେ, ସେତେବେଳେ ବଳରାମ ସମସ୍ତ ସଖାମାନେ ତାଙ୍କ ସହିତ ଥିଲେ। ବଳରାମ କହିଦେଲେ ମା ଏ ମାଟି ଖାଇଛି। ଭଗବାନଙ୍କର ଯଶୋଦା ମା ତାଙ୍କ କାନକୁ ଧରିଲେ, ମାଟି ଥୁ କର। ଭଗବାନ ସେଠୁ ମାଟି ଥୁ କଲାବେଳେ ଯଶୋଦା ମା ଦେଖିଲା ଆଉ ମାଟି ଅଛି ନା ନାହିଁ ପାଟିରେ। ଦେଖିଲା ବେଳକୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ସବୁ ଦେଖୁଛନ୍ତି, ତାରା ନକ୍ଷତ୍ର ଜ୍ୟୋତିଷ ସୂର୍ଯ୍ୟ ଚନ୍ଦ୍ର, ଯଶୋଦା ମାତା ବି ତାଙ୍କ ଭିତରେ ଅଛନ୍ତି, ପୃଥିବୀ ଅଛି, ସବୁ ଅଛି। ତ ଯଶୋଦା ମାତାଙ୍କ ମୁଣ୍ଡ ଘୁରେଇଗଲା, ହେଲେ ଆରେ ଠିକ କହୁଥିଲେ ପୁରୋହିତ, ଆଉ ଜ୍ୟୋତିଷ ଠିକ କହୁଥିଲେ ଯେ ଆଙ୍କ ଭିତରେ କିଏ ଅଛି? ନାରାୟଣ ଅଛନ୍ତି। ସେ ଭୁଲିଗଲେ ଯେ ଭଗବାନ ମୋ ପୁଅ ଶ୍ରୀକୃଷ୍ଣ, ଏଇଟା ଭୁଲିଗଲେ। ନାଇଁ ଆମ ଘରେ ତ ଆମେ ନାରାୟଣଙ୍କୁ ସବୁବେଳେ ପୂଜା କରୁ, ସେ ନାରାୟଣ କୃଷ୍ଣଙ୍କ ଭିତରେ ଅଛନ୍ତି। ତ ଯେଉଁମାନେ ଏଇଭଳି ଭଗବାନଙ୍କର ଲୀଳା ସବୁ ରହିଛି, କାରଣ ଭଗବାନ ହେଉଛନ୍ତି କ'ଣ? ମାୟା, କ'ଣ ମାୟାଧର ବା ମାୟାଧୀଶ। କିନ୍ତୁ ଆମେମାନେ ସମସ୍ତେ ମାୟାଧୀନ ବା ମାୟା ବଶ। ତେଣୁ ଆମେମାନେ କିଭଳି ମାୟାଧୀଶଙ୍କ କଥା ବୁଝିବା? ତେଣୁ ଭଗବାନ ଶ୍ରୀକୃଷ୍ଣ କ'ଣ କରନ୍ତି? ଯାହା ବି ଲୀଳା କରନ୍ତି, ଯାହା ବି କାର୍ଯ୍ୟ କରନ୍ତି, ଆମକୁ ସେଟା ମାୟା ଯୋଗୁଁ, ଆବୃତ ଜ୍ଞାନ ଯୋଗୁଁ ଆମେ ବୁଝିପାରନ୍ତି ନାହିଁ। କିନ୍ତୁ ଆମେ ଭଗବାନଙ୍କୁ ଆକ୍ଷେପ କରନ୍ତି, ଭଗବାନ ଚୋରି କଲେ, ଭଗବାନ ରାସଲୀଳା କଲେ, ଆଉ କେଉଁ ଲୀଳାଟା ଦେଖାଯିବନି, ରାସଲୀଳାଟା ଦେଖାଯିବ। ଭଗବାନ ଏଇଆ କଲେ, ଶ୍ରୀକୃଷ୍ଣ ଏଇଆ କଲେ। ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କୁ ପ୍ରେମର ନିଦର୍ଶନ ବୋଲି ମାନୁଛନ୍ତି। ଆକ୍ଚୁଆଲି ରାଧାକୃଷ୍ଣଙ୍କର କୌଣସି ଏଇ ଭୌତିକ ଜଗତରେ ଯେଉଁଭଳି ପ୍ରେମ ଥିଲା ତାହା ନଥିଲା, ସେଟା ହେଉଛି ପ୍ରକୃତ ପ୍ରେମ।
ଶ୍ରୀ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ଗୋଟେ ପୁଅ ବାପା ତାର ପୁଅକୁ ଭଲ ପାଉଛି, ସେଟା କ'ଣ କୁହାଯାଏ? କ'ଣ କୁହାଯାଏ କୁହନ୍ତୁ? ବଡ଼ ପାଟିରେ, ବଡ଼ ପାଟିରେ କୁହନ୍ତୁ। ପ୍ରେମ କୁହାଯାଏ। କାରଣ ତାର ସ୍ୱାଭାବିକ ଭାବରେ ରୁଚି ରହିଛି। ତା ପୁଅ ଛୋଟା ହେଇଯାଉ, ଆଖିଟେ ଫୁଟିଯାଉ, ବିକଳାଙ୍ଗ ହେଇଯାଉ, ସେ ଭଲ ପାଇବା ଯେତିକି ଥିବ ଆହୁରି ଅଧିକ ବରଂ ବଢ଼ିବ, କମିବ? କୁହନ୍ତୁ। ଉତ୍ତର ଦଉନାହାନ୍ତି କିଛି, କ୍ଲାସ୍ ବୁଝି ହଉନି ନା କ'ଣ? ହଁ, କିନ୍ତୁ ଗୋଟେ ପୁଅଟିଏ ଗୋଟେ ଝିଅଟାକୁ ଯୋଉ ଭଲ ପାଉଛି, ସେଟା ପ୍ରେମ? ସେଟା କ'ଣ କୁହନ୍ତୁ ବଡ଼ ପାଟିରେ? କାମନା ରଖିଛି ସେ, ଝିଅଟା ବଢ଼ିଆ ସୁନ୍ଦର ଦେଖାଯାଉଛି, ମୁଁ ତାକୁ ଭୋଗ କରିବି, ଏଇ କାମନା ରଖିଛି। ମୁଁ ଯଦି ତାକୁ ସ୍ତ୍ରୀ କରନ୍ତି କେତେ ସୁନ୍ଦର ହୁଅନ୍ତା, ଏଇସବୁ ଭାବନା ଆସୁଛି ତାକୁ। ତାହେଲେ ସେଟା କ'ଣ ପ୍ରେମ ହେଲା ନା ଭୋଗ ହେଲା, କାମ ହେଲା? ତେଣୁ ଶାସ୍ତ୍ରରେ କହିଲା, ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି ପ୍ରେମ। ଗୋପୀମାନେ କ'ଣ କରୁଥିଲେ ସେ ତ କଥା କହିଲେ ଆପଣମାନେ ବୁଝିପାରିବେନି। କୃଷ୍ଣଙ୍କୁ ସବୁବେଳେ ଚିନ୍ତା କରି ଆଖିରୁ ତାଙ୍କର ଅଶ୍ରୁ ଧାର ଧାର ବହୁଥିଲା। ସବୁ ପ୍ରକାର ଲଜ୍ଜାକୁ ତ୍ୟାଗ କରି ସେ ଭଗବାନ କୃଷ୍ଣଙ୍କର ଚରଣରେ ନିଜକୁ ସମର୍ପିତ କରିଥିଲେ। ଏବଂ କୃଷ୍ଣ ଯେତେବେଳେ ବଇଁଶୀ ଫୁଙ୍କନ୍ତି, ଏମିତି ଶାସ୍ତ୍ରରେ ବନା ଅଛି, କିଏ ତାର ନିଜ ହାତକୁ ବି କାଟିଦିଏ, ପୁତ୍ରକୁ ବି ପନିକିରେ କାଟି ଦିଅନ୍ତି। ଶାଗ କାଟିବା ନାଁରେ ପୁତ୍ରକୁ ବି କାଟି ଦେଇଥିବେ। କିଏ ପାଦର ପାଉଁଜିକୁ ବେକରେ ହାର ବୋଲି ବାନ୍ଧିଥିବ, କିଏ କଜଳକୁ ନେଇକି ମୁହଁ ସାରା ବୋଳିଥିବ, କିଏ ସିନ୍ଦୁରକୁ ନେଇକି ଦେହ ସାରା ବୋଳିଥିବ। ତାହେଲେ କୁହନ୍ତୁ, ତାଙ୍କର କାମନା ଥିଲା, ଭୋଗ କରିବାର କାମନା ଥିଲା? କିନ୍ତୁ ଆମେମାନେ ଆମ ଦୃଷ୍ଟିରେ ଭଗବାନ କୃଷ୍ଣଙ୍କର ଲୀଳାଟାକୁ ବୁଝୁଛନ୍ତି, ସେଟା ଭୁଲ। ଆମେ କିନ୍ତୁ ଯୋଉ ଭଲ ପାଇବାଟାକୁ ପ୍ରେମ ବୋଲି କହୁଛନ୍ତି, ତାହା ହେଉଛି ଲଷ୍ଟ। ଇଂଲିଶରେ ଗୋଟେ ହେଉଛି ଲଭ୍, ଆଉ ଗୋଟେ ହେଉଛି ଲଷ୍ଟ। ଲଷ୍ଟ ଅର୍ଥ କ'ଣ ଜାଣିଛନ୍ତି? କ'ଣ? କାମନା। ତୁମେ ଏମିତି ଭଲ ପାଉଛ, ଦେଖି ସେ ଝିଅଟାର ମୁହଁଟାକୁ ଏସିଡ୍ ପକେଇଦେବା, କେତେ ଭଲ ପାଉଛ ଦେଖିବା। ମୁଁ କହୁନି ଏସିଡ୍ ପକାନ୍ତୁ ବୋଲି, ଏଇ କାମ, ଏଇ ଭଲ ପାଇବା ଏସିଡ୍ ପକେଇ ଦେଉଛି ଲାଷ୍ଟକୁ। ଯେତେବେଳେ ସେ ଭଲ ନ ପାଇପାରିଲା, ତାକୁ ବିବାହ ନ କରିପାରିଲା, ତାକୁ ଏସିଡ୍ ପକେଇଦେଲା। ତାହେଲେ ତୁମେ ଏଇଆ ଭଲ ପାଉଥିଲ? ଯଦି ସେଇ ଝିଅଟି କ୍ୟାନ୍ସର ରୋଗରେ ପଡ଼େ, ତୁମେ ତାକୁ ଯେତିକି ଭଲ ପାଉଥିଲ ସେତିକି ଭଲ ପାଇବ? କିନ୍ତୁ ପିତା ତାର ପୁତ୍ର ଯଦି କ୍ୟାନ୍ସର ବେମାରରେ ପଡ଼େ, ସେତିକି ଭଲ ପାଇବ, ଆହୁରି ଅଧିକ ଭଲ ପାଇବ। ଯଦି ପାଗଳ ହେଇଯାଏ, ତାହେଲେ ଆହୁରି ଅଧିକ ଭଲ ପାଇବ। ମାର ତାର ପୁତ୍ରକୁ ଭଲ ପାଇବ। ସେଗୁଡ଼ାକ ହେଉଛି ନ୍ୟାଚୁରାଲ ଲଭ୍। କିନ୍ତୁ ଆମେ ଯେଉଁ ପୁଅ ଝିଅ ବା ପତି ପତ୍ନୀର ଭଲ ପାଇବା, ଦେହ ସୁଖ ପାଇଁ ଭଲ ପାଉଛନ୍ତି। କିନ୍ତୁ ଭାରତରେ ସେ ପରମ୍ପରା ନୁହେଁ। ପତ୍ନୀକୁ କ'ଣ କୁହାଯାଏ? ଧର୍ମ ପତ୍ନୀ, ସହଧର୍ମିଣୀ, ଯିଏକି ପତିକୁ ଧର୍ମ କାର୍ଯ୍ୟରେ ରଖିବ, ସାହାଯ୍ୟ କରିବ ରଖିବା ପାଇଁ, ତାକୁ ପତ୍ନୀ କୁହାଯାଏ। କିନ୍ତୁ ଭାରତୀୟ ସଂସ୍କୃତି ବହୁତ ବିଡ଼ମ୍ବନାର ବିଷୟ, ସେମାନେ ସବୁ ଆଉ ଧର୍ମକୁ କେମିତି ଗ୍ରହଣ କରାଯିବ ତାହା ଶିକ୍ଷା କରୁନାହାନ୍ତି। ତେଣୁ ଆମମାନଙ୍କର, ମୋର ତ ସେଭଳି ଉପଦେଶ ଦେବାର ଯୋଗ୍ୟତା ନାହିଁ, ଏ ପ୍ରସଙ୍ଗ ଆସିଛି ବୋଲି ଆମେ କହୁଛୁ। ତେଣୁ ଥରେ ଶାସ୍ତ୍ରକୁ ଅଧ୍ୟୟନ କରନ୍ତୁ, କେତେ ଗମ୍ଭୀରତାର ସହିତ ଏ ବିଷୟକୁ କୁହାଯାଇଛି। ତେଣୁ ଭଗବାନ କହୁଛନ୍ତି, ମୁଁ ଅନେକ ଜନ୍ମକୁ ବିତେଇ ସାରିଛି, ତୁମେ ଭୁଲି ଯାଇଛ। କାହିଁକି? ତୁମର ବଦ୍ଧ ଜୀବ ବହୁତ ଦୋଷ ରହିଛି। ଆମେମାନେ ବି ଆଜ୍ଞା 84 ଲକ୍ଷ ଜନ୍ମ ନେଇ ସାରିଛେ। କେତେ ଲକ୍ଷ ଜନ୍ମ ନେଇ ସାରିଛେ? କେତେ କେତେ ହିସାବ ଲେଖିବେ ଯଦି କିଏ ଲେଖନ୍ତୁ, କେତେ ଲକ୍ଷ ଲେଖେ ଶାସ୍ତ୍ରରେ ସବୁ ଲେଖା ହେଇଛି। କୌଣସି ବୈଜ୍ଞାନିକ କହିପାରିବେନି। ବୈଜ୍ଞାନିକ କହିପାରିବେ ପ୍ରତ୍ୟେକ ଜୀବ କେତେ ଲକ୍ଷ? 80 ଲକ୍ଷ ଜନ୍ମ ନେଇ ସାରିଲା ପରେ ତାକୁ ମନୁଷ୍ୟ ଜନ୍ମ ମିଳେ। 4 ଲକ୍ଷ ପ୍ରକାର ମନୁଷ୍ୟ ଜନ୍ମ। ଶ୍ରୀ ଶ୍ରୀ ଗୌର ନିତାଇ କି ଜୟ, କୃଷ୍ଣ ବଳରାମ କି ଜୟ, ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ କି ଜୟ। ତ ମନୁଷ୍ୟ 80 ଲକ୍ଷ ଜନ୍ମ ନେଇ ସାରିଲା ପରେ ଜୀବ 80 ଲକ୍ଷ ଜନ୍ମ ନେଇ ସାରିଲା ପରେ ତାକୁ ମନୁଷ୍ୟ ଜନ୍ମ ମିଳେ। ଏ ମନୁଷ୍ୟ ଲକ୍ଷ ଜନ୍ମ 4 ଲକ୍ଷ ପ୍ରକାରର। ଆପଣ କହିବେ କେମିତି? ଆମେ ଯେଉଁମାନେ ଏଠି ଭାରତରେ ଜନ୍ମ ହୋଇଛନ୍ତି, ଯାହା ଆମ ଶରୀର ଯେମିତି ଗଠନ, ଚାଇନା ଲୋକମାନଙ୍କର କ'ଣ ସେମିତି ଗଠନ? ଆମେରିକା ଲୋକମାନଙ୍କର ସେମିତି ଗଠନ? ଆମ ଓଡ଼ିଶାରେ ଆମେ ଯେଉଁ ଜନ୍ମ ନେଇଛନ୍ତି, କନ୍ଧମାଳ ଲୋକର ଶରୀର ଯେଉଁ ଭଳିଆ, କଟକ ଲୋକର ଶରୀର ସେଇଭଳିଆ, ବଣ୍ଡା ଲୋକମାନଙ୍କର ଶରୀର ଯେଭଳିଆ, ଆମ ଶରୀର ସେଭଳିଆ। ଅନେକ ଚେତନା ରହିଛି, ଚିନ୍ତା ରହିଛି, ସେ ଅନୁସାରେ ମନୁଷ୍ୟ 4 ଲକ୍ଷ ପ୍ରକାରର।
ମ୍ଳେଚ୍ଛ, ଯବନ, ପୁଲିନ୍ଦ, ହୁଣ, ପୁଲକସା ସବୁ ଶାସ୍ତ୍ରରେ ବର୍ଣ୍ଣିତ ହେଇଛି ନା। ତ ଆପଣମାନେ ଦେଖନ୍ତୁ ଆଫ୍ରିକା ଲୋକମାନଙ୍କର ଶରୀର କିଭଳି, ନିଗ୍ରୋମାନଙ୍କର ଶରୀର କିଭଳି, ଶ୍ୱେତାଙ୍ଗ, କୃଷ୍ଣକାୟ, ବହୁତ ପ୍ରକାର ଶରୀର ରହିଛି। ତ ଏଭଳି 4 ଲକ୍ଷ ପ୍ରକାର ଜନ୍ମ ମନୁଷ୍ୟ ଜନ୍ମ। ଜଳଜା 9 ଲକ୍ଷାଣି, ଜଳରେ 9 ଲକ୍ଷ ପ୍ରକାର ଜୀବଜନ୍ତୁ ଅଛନ୍ତି, ମାଛ, କଇଁଛ, ଆପଣ ସବୁ ଭାବି ନେବେ। ସ୍ଥାବରା ଲକ୍ଷ ବିଂଶତି, 20 ଲକ୍ଷ ପ୍ରକାର ଗଛ, ପାହାଡ଼ ଏସବୁ ରହିଛି। କେତେ ପ୍ରକାର ଗଛ ରହିଛି? ପକ୍ଷୀ କୃମୟ ରୁଦ୍ର ସଂଖ୍ୟକ 11 ଲକ୍ଷ ପ୍ରକାର କୃମି କୀଟ ରହିଛନ୍ତି, ଆଉ 10 ଲକ୍ଷ ହେଉଛନ୍ତି ପକ୍ଷୀ। ତାହେଲେ କେତେ ହେଲା ହିସାବ କରିଦିଅନ୍ତୁ। ଏଭଳି 80 ଲକ୍ଷ ହେଇଗଲା ଇତର ଜୀବଜନି ଏବଂ 4 ଲକ୍ଷ ପ୍ରକାର ମନୁଷ୍ୟ ଜନ୍ମ। ଏଇସବୁ ଜନ୍ମକୁ ଅତିକ୍ରମ କରିକି ଆମେ ଆସିଛନ୍ତି। ତାହେଲେ କୁହନ୍ତୁ, ସେଥିପାଇଁ କୁହାଗଲା ଦୁର୍ଲଭ ମନୁଷ୍ୟ। କ'ଣ ମନୁଷ୍ୟ ଜନ୍ମ? କ'ଣ ଦୁର୍ଲଭ ଅର୍ଥ କ'ଣ? ଦୁଃଖେନ ଲଭତି ଇତି ଦୁର୍ଲଭ। ବହୁତ ଦୁଃଖ ପରେ ମନୁଷ୍ୟ ଜନ୍ମ ମିଳିଛି। ପିମ୍ପୁଡ଼ି ହେଇଛନ୍ତି, ଗଧ ହେଇଛନ୍ତି, କୁକୁର ହେଇଛନ୍ତି, ହାତୀ ହେଇଛନ୍ତି, ସବୁ ହେଇଛନ୍ତି। ଥରେ ଚିନ୍ତା କରନ୍ତୁ, ରାସ୍ତାରେ ଗୋଟେ ଷଣ୍ଢ ବୁଲୁଛି, ତା ଗୋଡ଼ରେ କ୍ୟାନ୍ସର ହେଇଛି, ପୋକ ସବୁ ସାଲୁବାଲୁ ହେଇକି ତାକୁ ଖାଇଯାଉଛନ୍ତି। ସେ ଚାଟି ପାରୁଛି ନା ତାକୁ ଟ୍ରିଟମେଣ୍ଟ ହେଇପାରୁଛି? କେତେ କଷ୍ଟ ପାଉଛି ଥରେ ମନେ ପକେଇଲେ। ଗୋଟେ ରାସ୍ତାରେ ଗୋଟେ କୁକୁରଟେ ବୁଲୁଛି, ତା ଦେହରେ ଚମଡ଼ା ନାହିଁ, ସବୁ ପୋକ ତା ଚମଡ଼ାକୁ ଖାଇଯାଇଛନ୍ତି, ରୁମ କିଛି ନାହିଁ ତା ଦେହରେ ଆଉ। ସେ କେତେ କଷ୍ଟ ପାଉଛି, ପୁରା ଶରୀରକୁ କାମୁଡ଼ି ପକାଉଛି, କିନ୍ତୁ କିଛି କରିପାରୁନି ଟ୍ରିଟମେଣ୍ଟ। ଆମେ ଏଇଭଳି ସବୁ ଦୁଃଖ ପାଇ ପାଇ ଆସିଛେ, ପାଇଛନ୍ତି ନା ନାହିଁ? କିନ୍ତୁ ମନୁଷ୍ୟ ଜନ୍ମ ପାଇକି ଦେହରେ ସେଣ୍ଟ ମାରିକି ଭଲ ସାର୍ଟ ପିନ୍ଧିକି ଆମେ କ'ଣ ଭାବୁଛେ? ଆମେ ହିରୋ, କ'ଣ ହିରୋ ହିରୋଇନ। ତାହେଲେ କୁହନ୍ତୁ, ଆମଠୁ ମୂର୍ଖ କିଏ ଅଛି ଆଉ? କିନ୍ତୁ ମନୁଷ୍ୟ ଜନ୍ମ କ'ଣ ପାଇଁ ମିଳିଛି? ଅଥାତ ବ୍ରହ୍ମ ଜିଜ୍ଞାସା। ମନୁଷ୍ୟ ଜନ୍ମ ମିଳିନି ଷ୍ଟାଇଲ ମାରିକି ବୁଲିବାକୁ। ବୁଲିବେ ଯଦି ବୁଲନ୍ତୁ, କିନ୍ତୁ ତା ସହିତ ଭଗବାନଙ୍କୁ ଭକ୍ତି କରିବାକୁ ପଡ଼ିବ। କଲେ କ'ଣ ହବ? ଏଇ ଯୋଉ ମନୁଷ୍ୟ ଜନ୍ମଟା ମିଳିଛି ଏତେ ଦୁଃଖ ପରେ, ତାହେଲେ ସାର୍ଥକତା ହବ। ସେଥିପାଇଁ ମନୁଷ୍ୟ, ମୁଁ ବହୁତ ଏଇ କ୍ଲାସରେ ସବୁବେଳେ କୁହେ, କାହିଁକି ମନୁଷ୍ୟ ଆଗରେ ଖଇ କଉଡ଼ି ଫୋପଡ଼ା ଯାଏ? ରାମ ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ କୁହାଯାଏ। ମନୁଷ୍ୟ ଆଗରେ ତ କୁହନ୍ତା ମେକଅପ୍ ସତ୍ୟ ହେ, ବିୟୁଟି ପାର୍ଲର ସତ୍ୟ ହେ, କୋଠା ବାଡ଼ି ସତ୍ୟ ହେ, ଟଙ୍କା ପଇସା ସତ୍ୟ ହେ, ଇଞ୍ଜିନିୟର ଚାକରି ସତ୍ୟ ହେ, ରାଜନେତା ସତ୍ୟ ହେ, ସବୁ ତ କୁହନ୍ତା। କୁହା ହଉନି କାହିଁକି? ଭଗବାନଙ୍କ ନାମ ସତ୍ୟ, କାରଣ ଭଗବାନ ହେଉଛନ୍ତି ନିତ୍ୟ ଶାଶ୍ୱତ ସନାତନ ଅଜ। ଆପର ଶ୍ଲୋକରେ ଭଗବାନ କହିବେ, ଏ ତ ଅର୍ଜୁନଙ୍କର ସବୁ ପ୍ରଶ୍ନକୁ ଦୂର କରିଦେବେ। ତୁମେ ଜାଣିପାରୁନ ବୋଲି ତାଙ୍କୁ ବୁଝେଇଦେଲେ। ତାପରେ ଅର୍ଜୁନ ମନେ ମନେ ଭାବିଥିବେ, ତେଣୁ ଅର୍ଜୁନଙ୍କୁ ଭଗବାନ କୃଷ୍ଣ ବୁଝେଇଦେବେ, ଆରେ ଅଜ ଅପି ସନ୍ନ୍ୟବୟାତ୍ମା, ମୁଁ ହେଉଛି ଅଜ। ତାପର ଶ୍ଲୋକରେ କ'ଣ ଅଛି? ଅଜ ଅପି ସନ୍ନ୍ୟବୟାତ୍ମା ଭୂତାନାମ ଈଶ୍ୱର ଅପି ସନ୍। ମୁଁ ଯେତେ ଜୀବ ଅଛନ୍ତି ତାଙ୍କର ଈଶ୍ୱର, ମୁଁ ଅଜ, ମୋତେ କେହି ବୁଝିପାରିବନି। ମୁଁ ସବୁ ଜାଗାରେ ପ୍ରକଟ ଅଛି, କିନ୍ତୁ ଅପ୍ରକଟ ବି ଅଛି। ସବୁ ଜାଗାରେ ଭଗବାନ ଅଛନ୍ତି। ଭଗବାନ ଗୀତାରେ ବି କହୁଛନ୍ତି, ମୁଁ ସବୁ କିଛି ଜାଣିପାରେ, କିନ୍ତୁ ସମସ୍ତେ ମୋତେ ଜାଣିପାରନ୍ତି ନାହିଁ। ମୁଁ ସବୁରେ ଅଛି, କିନ୍ତୁ ସମସ୍ତେ ମୋତେ ସେଇଟା ବୁଝିପାରନ୍ତି। ତ ଏଇ କଥାଟାକୁ ଥରେ ମନେ ରଖନ୍ତୁ, ଏଇ ମନୁଷ୍ୟ ଜନ୍ମଟା କେତେ ଦୁର୍ଲଭ। ତେଣୁ ଏଇ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇକି ତାକୁ ନଷ୍ଟ ନ କରି ତତ୍କ୍ଷଣାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେବା ଦରକାର। ତେଣୁ ସାଧୁମାନେ ଏଇଥିପାଇଁ ଇସ୍କନ ଖୋଲା ହେଇଛି। କାହିଁ ଖୋଲା ହେଇଛି ଜାଣିଛନ୍ତି? ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ। ଇସ୍କନ ଗୋଟେ ବିଦେଶୀ ସଂସ୍ଥା ନୁହେଁ କି ଏ ସଂସ୍ଥାରୁ ଅନେକ ପଇସା ବିଦେଶ ପଳଉନି। ସମସ୍ତଙ୍କ ମନରେ ଏସବୁ ଭୁଲ ଧାରଣା। ଆଉ ଯଦି ଇସ୍କନ ନଥାନ୍ତା, ମୋ ଭଳିଆ ଜଣେ ପିଲା କେମିତି ଭଗବାନଙ୍କ ବିଷୟରେ ଜାଣିପାରିଥାନ୍ତା? ଆମମାନେ କେମିତି ଭଗବତ ଗୀତା ଆଲୋଚନା କରିପାରିଥାନ୍ତେ? ଆପଣମାନେ କିଭଳି ସନ୍ଧ୍ୟା ଆରତୀ ଆସି ଦର୍ଶନ କରିଥାନ୍ତେ? ଭଗବାନ କୃଷ୍ଣ ଯେ ଏତେ ସୁନ୍ଦର, ସେଟା ପ୍ରଭୁପାଦଙ୍କ ମହାରାଜ ଯୋଗୁଁ। ଦେଖନ୍ତୁ କେତେ ସୁନ୍ଦର କୃଷ୍ଣ। ଆମେ ଏଭଳି ରୂପ କୋଉଠି କୃଷ୍ଣଙ୍କର ଦେଖିଛନ୍ତି? ଭଗବାନ ଜଗନ୍ନାଥ ଏତେ ସୁନ୍ଦର, ଯଦି ତାଙ୍କର ରୂପ ନଥାନ୍ତା, ତାଙ୍କୁ ଶ୍ରୀମନ୍ଦିରରେ ରଖାଯାଇନଥାନ୍ତା, ଆମେ କେମିତି ଜାଣିପାରିଥାନ୍ତେ? ଆମେ ତ ବଦ୍ଧ ଜୀବ, ଆମର ଆଖି ଦିଟାରେ ଆମେ ନିଜ ପଛପଟଟାକୁ ନିଜେ ଦେଖିପାରୁନେ, ଆଉ ଏଇ ସୃଷ୍ଟି କେମିତି ଦେଖିବା? ଭଗବାନଙ୍କର ଗୋଟିଏ ଆଖି ହେଉଛି ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର। ସେ ସୂର୍ଯ୍ୟ ଯେତେବେଳେ ଆମ ଆଖି ଆଢୁଆଳରୁ ଅନ୍ତରାଳ ହେଇଯାଉଛନ୍ତି, ଆମେ ଦେଖିପାରୁନାହାନ୍ତି। କ'ଣ କହୁଛନ୍ତି? ରାତି ହେଇଯାଉଛି। କିନ୍ତୁ ସୂର୍ଯ୍ୟଙ୍କ ନାହାନ୍ତି? ଅଛନ୍ତି, କିନ୍ତୁ ଆମର ଭୌତିକ ଆଖିର ଦୃଷ୍ଟି ଶକ୍ତି ସୀମିତ ବୋଲି ଆମେ ତାଙ୍କୁ ଦେଖିପାରୁନାହାନ୍ତି। ଏବେ ଆମେରିକା ଲୋକମାନେ ଦେଖୁଛନ୍ତି ସୂର୍ଯ୍ୟ ଉଦୟ ହେଉଛି ତାଙ୍କର, ଆମର ରାତି ହେଇଗଲାଣି, ତାଙ୍କର ସକାଳ ହେଲାଣି। ତାହେଲେ ସୂର୍ଯ୍ୟ ସବୁବେଳେ ଅଛନ୍ତି ନା ନାହାନ୍ତି? କିନ୍ତୁ ଆମେ ଦେଖିପାରୁନାହାନ୍ତି। କାହିଁକି ନା ଆମର ଭୌତିକ ଇନ୍ଦ୍ରିୟ ଯୋଗୁଁ ଆମେ ଭଗବାନଙ୍କୁ ବୁଝିପାରୁନାହାନ୍ତି ବା ଦେଖିପାରୁନାହାନ୍ତି। ତାହେଲେ ଭଗବାନଙ୍କର କ'ଣ ଦୋଷ ରହିଲା? ଆମେ କହୁଛେ ତୁ ଯଦି କିଏ କହୁଛି ଭଗବାନଙ୍କର ଶରଣାପନ୍ନ ହୁଅ, ଆମେ କ'ଣ ପ୍ରଶ୍ନ, ତୁ ଭଗବାନଙ୍କୁ ଦେଖିଛୁ କିରେ? ଭଗବାନଙ୍କୁ ଦେଖିବା ପାଇଁ ତାର ସେଭଳି ଚକ୍ଷୁ ଦରକାର। ସେ ଚକ୍ଷୁଟା କ'ଣ? ଯେମିତି ଜଣେ ଦୃଷ୍ଟିଶକ୍ତି ଫେରି ପାଇବା ପାଇଁ ସେ କ'ଣ ଚଷମା ପିନ୍ଧୁଛି, ସେ ଚଷମାଟା କ'ଣ? ପ୍ରେମାଞ୍ଜନାଛୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି ଯಂ ଶ୍ୟାମ ସୁନ୍ଦରମଚିନ୍ତ ଗୁଣା ସ୍ୱରୂପಂ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ମୁଁ କହୁନି, ଏ ସୃଷ୍ଟିକି କିଏ ତିଆରି କରିଛନ୍ତି? କିଏ? ସେ କହୁଛନ୍ତି ଯେ ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ, ପ୍ରେମ ରୂପକ ଅଞ୍ଜନ ଯଦି ଜଣେ ବ୍ୟକ୍ତି ଆଖିରେ ଧାରଣ କରିବ, ସେ ଶ୍ୟାମ ସୁନ୍ଦରଙ୍କୁ ଦେଖିପାରିବ। ପ୍ରେମ ରୂପକ ଅଞ୍ଜନ କ'ଣ? ପ୍ରେମ ରୂପକ କଜଳ। ଭଗବାନଙ୍କ ନିକଟରେ ସମର୍ପିତ ହୋଇ ତାଙ୍କୁ ଯଦି ଭଲ ପାଇ ଜଣେ ତାଙ୍କର ସତ୍ତାକୁ ଅନୁଭବ କରିବାକୁ ଚେଷ୍ଟା କରିବ, ସେ ବୁଝିପାରିବ। ଆମେ ପିଲାଦିନେ ସବୁ କ'ଣ ଥିଲେ? ପ୍ରେମୀ ଥିଲେ, ଭଗବାନଙ୍କୁ ଭଲ ପାଉଥିଲେ। ଆମ ପିଲାବେଳେ କୁହାଯାଏ ଜଳରେ ମୁତନି, ଜଳରେ ମୁତିଲେ କ'ଣ ଜଗନ୍ନାଥ ଅଛନ୍ତି। ମିଛ କହିଲେ ମହାପାପ, ସତ କହିଲେ। ଆମ ପିଲାବେଳେ ଏସବୁ ଶିକ୍ଷା ଯାଉଥିଲା, ଆଜିକାଲି ଦିଆଯାଉନି। ଆଉ ଆମେ କ'ଣ ବୋଲୁଥିଲେ ପ୍ରାର୍ଥନା? ଆହେ ଦୟା ବୋଲନ୍ତୁ। ଆମେ ସମସ୍ତେ ବୋଲୁଥିଲେ। ମୁଁ ତ ବେଶୀ ତତ୍ତ୍ୱ କଥା କହିବିନି, ଯାହା ଆମର ରିଏଲ ଜିନିଷ ତାହା ମୁଁ କହିବି। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଆଉ କ'ଣ କହୁଥିଲେ? ହେ ଦୟାମୟ ବିଶ୍ୱ ବିହାରୀ, ଆପଣ ମୋର ଗୁହାରିକୁ ଗ୍ରହଣ କରନ୍ତି। ସମସ୍ତେ ବୋଲିଛନ୍ତି ଆମେ। ଆଉ ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା। କିନ୍ତୁ ବଡ଼ ହେଲେ ପ୍ରଶ୍ନ ପଚାରୁଛନ୍ତି, ଭଗବାନ ଦେଖିଛୁ? ପିଲାବେଳେ କ'ଣ ବୋଲିଛେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ? ଜଳ ସ୍ଥଳ ବନ ଗିରି ଆକାଶ ସବୁ ଜାଗାରେ ପ୍ରଭୁ ଆପଣ ଅଛନ୍ତି ବୋଲି ବୋଲି ହାଲିଆ। କିନ୍ତୁ ବଡ଼ ହେଲେ ପ୍ରଶ୍ନ ପଚାରୁଛନ୍ତି, ତୁ ଭଗବାନଙ୍କୁ ଦେଖିଛୁ? ମୁଁ ହେତୁବାଦୀ, ମୁଁ ସାଇଣ୍ଟିଷ୍ଟ। ତୁ ଏମିତି ହେତୁବାଦୀ ସାଇଣ୍ଟିଷ୍ଟ ନା? ପିଲାଦିନୁ ବୋଲି ବୋଲି ଆସିଛି, ଭଗବାନ ଜଳ ସ୍ଥଳ ବନ ଗିରି ଆକାଶ ସବୁ ଜାଗାରେ ଅଛନ୍ତି। କିନ୍ତୁ ବଡ଼ ହେଲା ପରେ ପ୍ରଶ୍ନ ପଚାରୁଛି। ପୁଣି ବୋଲିଛେ, ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଦିଏ ମୁଁ କଷଣ। ବଡ଼ ହେଲେ ସ୍ତ୍ରୀକୁ ଧରିକି 400 ଟଙ୍କା 500 ଟଙ୍କା ଦେଇକି ମଟନ କିଣିକି ଖିଆ ହେଉଛି। କ'ଣ କଷଣ ଦଉନ? କାହା ମନରେ କଷଣ ଦଉନ? ଥରେ ନିଜକୁ ପ୍ରଶ୍ନ ପଚାର, କେତେ କଷ୍ଟ ଦଉଛ ଅନ୍ୟ ଜୀବଙ୍କୁ, ତାହେଲେ ତୁମେ କିଭଳି ସୁଖୀ ହେଇପାରିବ? ଯଦି ଜଣେ ନିର୍ଲଜ, ମୁଁ ତାକୁ ନିର୍ଲଜ ବୋଲି କୁହେ, ଯେ ନିଜର ପତି ପତ୍ନୀ ପୁତ୍ର ଆଗରେ ଦୋକାନ ଆଗରେ ଛିଡ଼ା ହେଇକି ଗୋଟେ ଜୀବକୁ ହତ୍ୟା ହେଉଛି, ସେ ଚିତ୍କାର କରି କରି ମୃତ୍ୟୁବରଣ କରୁଛି, ତାର ମାଂସକୁ ନିଜେ ଶରୀରରେ ଭକ୍ଷଣ କରିକି ଆନନ୍ଦ ପ୍ରାପ୍ତ ହେଉଛି, ସେ ଅସୁର ନା ମନୁଷ୍ୟ? ଆପଣ ଥରେ ଚିନ୍ତା କରନ୍ତୁ। ଆମର ଯେତେବେଳେ ଏଇ ଜ୍ଞାନ ଆସିଲା, ଆମେ ତତ୍କ୍ଷଣାତ ଆମିଷ ଖାଇବା ଛାଡ଼ି ଦେଇଥିଲୁ। ଯେତେବେଳେ ଜ୍ଞାନ ଆସିଲା ପିଲାଦିନୁ ଯେ ନା, ଜୀବ ହତ୍ୟା କରିବା ବହୁତ କଷ୍ଟ, ଜୀବକୁ ହତ୍ୟା କରାଯିବା ବହୁତ କଷ୍ଟଦାୟକ, ତାଙ୍କର ଆମିଷ ଆମେ ଭକ୍ଷଣ କରିବା ଉଚିତ ନୁହଁ। ଆମ ଭାରତରେ ଅନେକ ରାଜ୍ୟ ଅଛି, ସେ ରାଜ୍ୟର ରାଜ୍ୟ ଅଧିବାସୀମାନେ କେବେ ହେଲେ ଆମିଷ ଖାଆନ୍ତିନି, ପିଆଜ ରସୁଣ ବି ଖାଆନ୍ତିନି। ଏବେ ବି ଦେଖିବେ ବିକାନେର ଟ୍ରେନ୍ ଯାଉଛି ରାଜସ୍ଥାନର, ସେଠି ପେଣ୍ଟ୍ରି କାର ନାହିଁ। ଯଦି ଆମେ ମାନେ ଇସ୍କନ ବାବାଜୀ ମାନେ ସେ ଟ୍ରେନରେ ବସିଲୁ, ସେ ପେଣ୍ଟ୍ରି କାର ବାଲା ଯାହା କୁରକୁରି ସବୁ ବିକନ୍ତି, ସେ ଗାଳି କରନ୍ତି, ବାବାଜୀ ଦଳ ଚଢ଼ିଗଲେ ଆମର କିଛି ଆଉ ବେପାର ହେବନି। ତ ଚିନ୍ତା କରନ୍ତୁ, ସେ ରାଜସ୍ଥାନ ଲୋକମାନେ ଆମିଷ ଖାଆନ୍ତିନି, ସେମାନେ କ'ଣ ବଳିଷ୍ଠ ନୁହନ୍ତି? ସବୁଠୁ ବଳୁଆ। କିନ୍ତୁ ଆମ ମନରେ ଭ୍ରମ ଧାରଣା ଭର୍ତ୍ତି କରିଦିଆଯାଇଛି, ମନୁଷ୍ୟର ଖାଦ୍ୟ ଆମିଷ ନୁହେଁ। ମୁଁ ଆପଣଙ୍କୁ ଶହ ଶହ ପ୍ରମାଣ ଦେଇଦେବି। ଯେଉଁ ବ୍ୟକ୍ତି ଆମିଷ ଖାଏ, ଯେଉଁ ଜୀବ, ସେ କେମିତି ପାଣି ପିଏ କୁହନ୍ତୁ? ହାତ ଟେକନ୍ତୁ, କେମିତି ପାଣି ପିଅନ୍ତି? ଆପଣ ଯଦି ଡାଇରେକ୍ଟ ନ ଦେଖିଛନ୍ତି, ନ୍ୟାସନାଲ ଜିଓଗ୍ରାଫି ଚ୍ୟାନେଲରେ ଦେଖିଛନ୍ତି ନା ନାହିଁ? ବାଘ କେମିତି ପାଣି ପିଏ କୁହ ପିଲାମାନେ? ବିଲେଇ, ବିଲୁଆ, ଯେତେ ଚିତାବାଘ, ସେମାନେ ସବୁ କେମିତି ପାଣି ପିଅନ୍ତି? କୁକୁର। କିନ୍ତୁ ଗାଈ କେମିତି ପାଣି ପିଏ? ହାତୀ କେମିତି ପାଣି ପିଏ? ଯେତେ ନିରାମିଷାଶୀ ପ୍ରାଣୀ ସେମାନେ କେମିତି ପାଣି ପିଅନ୍ତି? ମାଙ୍କଡ଼ କେମିତି ପାଣି ପିଏ? ସବୁ ମୁହଁ ଲଗେଇକି ପାଣି ପିଅନ୍ତି। ତାହେଲେ ଆପଣ କେମିତି ପାଣି ପିଅନ୍ତି? ଗୋଟେ ଗ୍ଲାସ୍ ପାଣି ଦିଆହବ, କୁହ ଜିଭରେ ପିଅ, ପିଇପାରିବ? ତାହେଲେ ମନୁଷ୍ୟ ଆମିଷାଶୀ ପ୍ରାଣୀ ନା ନିରାମିଷାଶୀ ପ୍ରାଣୀ? କିନ୍ତୁ ତା ଦେହରେ ବୁଦ୍ଧି ଅଛି ବୋଲି ସେ ଛେଳି ଆଣିକି ଖାଉଛି, ଆଉ ଏଇଟା ବୁଦ୍ଧି ଲଗାଉଛି। ଆଉ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ଗୀତାରେ କହୁଛନ୍ତି, ମୋର ମନୁଷ୍ୟଠୁ ଆଉ କେହି ପ୍ରିୟ ନୁହନ୍ତି, କିନ୍ତୁ ଯେଉଁ ମନୁଷ୍ୟ ମୋର ଭଜନ କରେ ସେ ଅତି ପ୍ରିୟ। କିନ୍ତୁ ଆମେ ସେଇ ମନୁଷ୍ୟ ଜନ୍ମ ପାଇ କ'ଣ କରୁଛେ? ସବୁ ଜିନିଷକୁ ଭୋଗ କରିକି ନଷ୍ଟ କରୁଛେ। ଆପଣ କୁହନ୍ତୁ, ମନୁଷ୍ୟର ଉପକାରିତା କ'ଣ? ସମାଜ ପ୍ରତି ମନୁଷ୍ୟର ଉପକାର କ'ଣ ରହିଛି? କେବଳ ନଷ୍ଟ, ଧ୍ୱସ୍ତ ଏବଂ ଦୂଷିତ କରିବା ଛଡ଼ା ଆଉ କିଛି ଉପକାର କରିଛି ମନୁଷ୍ୟ? ଦେଖନ୍ତୁ, ମଳତ୍ୟାଗ କଲା, ମାଟି ଦୂଷିତ ହେଲା, ଛେପ ପକେଇଲା, ଖଙ୍କାର ପକେଇଲା, ମୂତ୍ର ତ୍ୟାଗ କଲା, ଗାଡ଼ି ୟୁଜ୍ କଲା, ଯାହା ବି ଦେଖନ୍ତୁ, ଖାଦ୍ୟ ଖାଇଲା, ଗଛ ବୃକ୍ଷ ହାଣିଲା, ସବୁ କିଛି କେବଳ ଧ୍ୱସ୍ତ କରିବା ପାଇଁ ପୃଥିବୀକୁ ମନୁଷ୍ୟ ଜନ୍ମ ହେଇଛି। କିନ୍ତୁ ଅନେକ ଜୀବ ସବୁ ଦେଖନ୍ତୁ, ଗଛ ଦିନ ବେଳେ କ'ଣ କରୁଛି? ହଁ, ଅକ୍ସିଜେନ ନେଉଛି, ଦଉଛି। ରାତି ହେଲେ ସେ ସବୁତିକ ଅଙ୍ଗାରକାମ୍ଳକୁ ସବୁ ଶୋଷି ନେଉଛି। ଗୋଟେ କାଉ ଦେଖନ୍ତୁ, ସେ କ'ଣ କରୁଛି? ଯେତେ ଆମେ ଛେପ ଖଙ୍ଗାର ପକାଉଛେ ସବୁ ଖାଇଯାଉଛି, ମଳମୂତ୍ର ସବୁ ଖାଇକି ପରିଷ୍କାର କରିଦେଉଛି। କିନ୍ତୁ ମନୁଷ୍ୟ କ'ଣ ଉପକାର କରୁଛି ସମାଜର କୁହନ୍ତୁ? କିଛି ଉପକାର କରୁନି। ତଥାପି ଭଗବାନ କହୁଛନ୍ତି ଏ ମୋର ପ୍ରିୟ। କାହିଁକି ନା ସିଏ କେବଳ ଗୋଟିଏ ଜିନିଷ ତା ପାଖରେ ଅଛି, ଚେତନା।
ସେଥିପାଇଁ ଆମର ତିଆରି କରାହେଇଛି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ। ଏଇ ଚେତନାଟାକୁ ଯଦି କୃଷ୍ଣଙ୍କୁ ସେ ଦେଇପାରିଲା, ତାହେଲେ ସେ ଭଗବତ ଧାମ ଯାଇପାରିବ। କିନ୍ତୁ ଅନ୍ୟ ଜୀବଜନ୍ତୁ ଉପକାର କଲେ ବି ସେମାନଙ୍କର ଚେତନା ନଥାଏ, ଅର୍ଥାତ୍ ଜାଣିବା ଏ ନ ଜାଣିବା ଏସବୁ ବୁଦ୍ଧି ତା ପାଖରେ ନଥାଏ। ମନୁଷ୍ୟ ପାଖରେ ବୁଦ୍ଧି ଥାଏ, ମନୁଷ୍ୟ ପାଖରେ ବିଚାର କରିବାର ଶକ୍ତି ଥାଏ। ସେଥିପାଇଁ ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ। କିନ୍ତୁ ସେ ଶାସ୍ତ୍ର ପଢ଼ୁନଥିବା ହେତୁ, ସାଧୁସଙ୍ଗ କରୁନଥିବା ହେତୁ, ସତ୍ସଙ୍ଗ କରୁନଥିବା ହେତୁ ସେ କ'ଣ କରିବ, ମନୁଷ୍ୟ ଜୀବନର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ ଏବଂ କ'ଣ କଲେ ଆମେ କୁଆଡ଼େ ଯିବା, ଏସବୁ ଜାଣିପାରେନି। ତେଣୁ ସେ କ'ଣ କରେ? ନର୍କଗାମୀ ହୁଏ, ଦୁଃଖ ପାଏ। କିନ୍ତୁ ମନୁଷ୍ୟ ଜନ୍ମରେ ଏସବୁ ବହୁତ ଉପକାରିତା ରହିଛି। ତେଣୁ ଆମେ ଏଇ ମନୁଷ୍ୟ ଜନ୍ମକୁ ସାର୍ଥକତା କରିବା ଦରକାର। କେମିତି ସାର୍ଥକତା କରିବା? ହଁ, ଭଗବାନଙ୍କୁ ଭଜନ କରିକି, ଭଗବାନଙ୍କର ନାମ କରିକି, ଭଗବାନଙ୍କର ଶରଣାଗତ ହେଇକି। ଭଗବାନଙ୍କୁ ଭଜନ କରିବା ପାଇଁ କିଛି ପଇସା ଦେବାକୁ ପଡ଼େନି। କ'ଣ କରିବାକୁ ପଡ଼େ? ସମସ୍ତେ ହାତ ଟେକନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ସହଜ କାମଟା କରିପାରିବା ନା କରିପାରିବାନି? ଏଇଟା ସହଜ କାମ ନା କଷ୍ଟ କାମ? ବଡ଼ ପାଟିରେ କୁହନ୍ତୁ। ଆଜିଠୁ କରିବେ ତ? ବଡ଼ ପାଟିରେ କୁହନ୍ତୁ। କେମିତି କରିବେ? ବଡ଼ ପାଟିରେ ହାତ ଟେକନ୍ତୁ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। କେମିତି କରିବା ନା ପ୍ରତ୍ୟେକ ସମୟରେ ଆମେ ଭଗବାନଙ୍କୁ ମନେ ପକାଇବା, ତାହେଲେ ସେ କର୍ମ ଗୁଡ଼ିକ କୃଷ୍ଣ ଚେତନା ଯୁକ୍ତ କର୍ମ ହେଇଯିବ, ଆଉ ଆମକୁ ପାପ କର୍ମ ଲାଗିବନି, ଶୁଦ୍ଧ ହେଇଯିବ ସେସବୁ ଜିନିଷ ଯଦି ଭଗବାନଙ୍କ ନାମ ସହିତ ଆମେ ସବୁ କାମ କରିବା। ଗାଡ଼ି ଚଲାଉଛେ, କ'ଣ ମୁଖରେ ହରେ କୃଷ୍ଣ ନାମ କରିପାରିବେନି? ଶୋଇବାକୁ ଯାଉଛେ, ଶୋଇବାକୁ ଯିବା ସମୟରେ ପୂର୍ବରୁ ଭଗବାନଙ୍କୁ ଥରେ ମହାମନ୍ତ୍ର କରିକି ପ୍ରଣାମ କରିପାରିବେନି? ପ୍ରଭୁ ଆପଣଙ୍କ କୃପାରୁ ଆଜି ଦିନଟି ଭଲରେ ଗଲା କହିକି ମୁଣ୍ଡିଆଟେ ମାରିକି ଶୋଇପାରିବେନି? ଏଇଟା ତ ଭକ୍ତି। ସକାଳୁ ଉଠୁଛେ, ଉଠିଲା ସମୟରେ ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆପଣ କୃପା କରନ୍ତୁ ଆଜି ଦିନଟି କିଭଳି ଭଲରେ କହିକି 10 ଥର ମହାମନ୍ତ୍ର ଜପ କରିବା। ଆମେ ଗାଡ଼ି ଚଲାଉଛେ, ରାସ୍ତାରେ ଯାଉଛେ, ସବୁ କାମ କରୁଛେ, ସବୁ ସମୟରେ ଭଗବାନଙ୍କୁ ଡାକିପାରିବାନି? ଡାକିପାରିବା। କାହିଁକି ଡାକିବା? ଭଗବାନ କହୁଛନ୍ତି, ଗୋଟେ କମ୍ପାନୀ ଟାଟା କମ୍ପାନୀ, ତା ନାଁ ଆମେ ନେବା ଟାଟା ଟାଟା ଟାଟା, ସେ ଆମକୁ କିଛି ଦେବ ଖାଇବାକୁ? କିନ୍ତୁ ଭଗବାନ କହୁଛନ୍ତି ମୋ ନାଁ ଖାଲି କିଏ ନେବ, କୃଷ୍ଣ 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 କହିବ କି ରାମ ରାମ କହିବ, ଯାହା ଭଗବାନଙ୍କ ନାଁ ଅଛି, ଯେକୌଣସି ନାମ, ମୁଁ ତାକୁ ଖାଇବାକୁ ଦେବି, ସବୁ କିଛି ଦେବି। ଭଗବାନ କହିଛନ୍ତି ଗୀତାରେ, ମୁଁ କହୁନି, ଆପଣ ପଢ଼ନ୍ତୁ ଜାଣିବେ। ଭଗବାନ କହୁଛନ୍ତି କ'ଣ? ଅନନ୍ୟ ଚିନ୍ତୟନ୍ତେ ମାମ୍ ଯେ ଜନା ପର୍ଯ୍ୟୁପାସ୍ୟତେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗ କ୍ଷେମ ବହାମ୍ୟହମ୍। ଯିଏ ମୋର ଅନନ୍ୟ ଭାବରେ ଭକ୍ତି କରେ, ମୁଁ ତାର ଯାହା ଆବଶ୍ୟକତା ତାକୁ ଦିଏ ଏବଂ ତାର ଯାହା ଅଛି ତାକୁ ମଧ୍ୟ ସୁରକ୍ଷା କରେ। ଆପଣମାନେ ଅନେକ ଭକ୍ତର ଲୀଳା ଅଛି ଆଜ୍ଞା, ସୁରକ୍ଷା ଦେଇଛନ୍ତି। ନରସିଂହ ମେହେଟା ଆପଣ ଦେଖନ୍ତୁ, ଆମେ ନରସିଂହ ମେହେଟା ଆଡ଼େ କାହିଁକି ଯିବା, ଆପଣ ଦେଖୁନାହାନ୍ତି ଆମର ସାଲବେଗ ପୁରୀ ବଡ଼ଦାଣ୍ଡରେ ଭଗବାନ କଥା ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ରଥ ଅଟକୁଛି ତାଙ୍କୁ ଦର୍ଶନ। କେତେ ବର୍ଷରୁ ସାଲବେଗ ଆସିଥିଲେ? ଦାସିଆ ବାଉରୀ, ଶ୍ରୀ ଶ୍ରୀକୃଷ୍ଣ ବଳରାମ କି ଜୟ। ଭଗବାନ ଭକ୍ତକୁ ସବୁ ବଚନ ଦେଇକି ପାଳନ କରୁଛନ୍ତି। ତାହେଲେ ଚିନ୍ତା କରନ୍ତୁ ଭଗବାନ କେତେ କୃପାମୟ, ଆଉ ନିଜେ କେତେ ଭଗବାନ ଏଇ ଜଗତକୁ ଆସିକି, ଯଦିଓ ତାଙ୍କ ପାଇଁ ସେଗୁଡ଼ିକ ଦୁଃଖ ନୁହଁ, କିନ୍ତୁ ଆମ ହିସାବରେ ଦୁଃଖ ନା ନାହିଁ? ଭଗବାନ କୋଉଠି ଜନ୍ମ ହେଇଛନ୍ତି? ହଁ, ବଡ଼ ପାଟିରେ କୁହନ୍ତୁ। କିନ୍ତୁ ଜେଲରେ ଜନ୍ମ ହେଇ କ'ଣ କଲେ? ସାଙ୍ଗେ ସାଙ୍ଗେ ଦର୍ଶନ କରାଇଲେ ମୁଁ କେମିତି ଭଗବାନ। ସବୁ ଶିଙ୍କୁଳି ଖୋଲିଗଲା, ସମସ୍ତେ ଶୋଇଗଲେ, ଯମୁନା ନଦୀ ରାସ୍ତା ଛାଡ଼ିଦେଲେ। ତାହେଲେ ତାଙ୍କର ଭଗବତ୍ତା କେତେ ରହିଛି ଚିନ୍ତା କରନ୍ତୁ। ସେଇ ଭଗବାନ ଯଦି ଜେଲରେ ଜନ୍ମ ହେଇଛନ୍ତି କାହିଁକି ଜାଣିଛନ୍ତି? ସମସ୍ତଙ୍କୁ ଜେଲରୁ ମୁକ୍ତି କରିବା ପାଇଁ। ଆମେମାନେ ସମସ୍ତେ କୋଉଠି ଅଛନ୍ତି? କୋଉଠି ଅଛନ୍ତି? ଏଇ ଜେଲରେ ଅଛନ୍ତି ନା। ଆଉ କେତେ ଗରମ ହେଉଛି, କଷ୍ଟ ହେଉଛି, କେତେ ଥଣ୍ଡା ହେଉଛି, ଶୀତ ହେଉଛି, ବର୍ଷା ନାହିଁ, ପାଣି ନାହିଁ, ପବନ ନାହିଁ, ପାଠ ପଢ଼ିବାକୁ ପଡ଼ୁଛି, କେତେ ଟେନସନ୍, କେତେ କଷ୍ଟ। ଆମେ ଚିନ୍ତା କରୁଛେ, ଯୋଜନା କରୁଛେ, ମୁଁ ଆଉ ମରିବି ନାହିଁ, ମୁଁ କିଛି କରିବିନି, ଧନ ସବୁ ସାଇତିକି ରଖିବି, ବଢ଼ିଆ ଗାଡ଼ି ଚଲେଇବି, ବଢ଼ିଆ ବିଲ୍ଡିଂ କରିବି, ବୁଢ଼ା ହେବିନି, ଚୁଟିରେ ରଙ୍ଗ ମାରି ଦେଉଛେ, ଦାନ୍ତ ଖସିଗଲେ ଦାନ୍ତ ଲଗେଇ ଦେଉଛେ, ଆଖି ଖରାପ ହେଲେ ଚଷମା ପିନ୍ଧି ପକାଉଛେ, ସତିକା ଆମର କିଛି ହେବନି। କିନ୍ତୁ ସବୁ ପ୍ଲାନ୍ ପ୍ରୋଜେକ୍ଟ ଫେଲ୍ ମାରୁଛି ନା ନାହିଁ? ତେଣୁ ଏଇ ଭଗବାନଙ୍କର ଯଦି ଆମେ ଶରଣାଗତ ହେବା, ତାହେଲେ କ'ଣ ଲାଭ ମିଳିବ କହିଲେ? ଆପଣ ଦେଖିଛନ୍ତି ଗୋଟେ ବିଲେଇ ମୂଷାକୁ ଧରିକି ନିଏ, କେମିତି ନିଏ କୁହନ୍ତୁ? ମୂଷାଟାକୁ ଯେତେବେଳେ ଧରେ କେମିତି ଧରେ? ପୁରା କ୍ୟାଚ୍ କରେ। କେମିତି କରେ? ଦାନ୍ତ ଗଳେଇକି ଧରେ। କିନ୍ତୁ ସେଇ ବିଲେଇ ତାର ପିଲାକୁ ନିଏ, ଆପଣ ଦେଖିଛନ୍ତି ନା? ସେଇ ଦାନ୍ତ, ସେଇ ପାଟି, ତା ପିଲାକୁ କେମିତି ନିଏ? ତା ପିଲାର କିଛି ଚିନ୍ତା ଥାଏ, କିନ୍ତୁ ମୂଷା କ'ଣ କରୁଥାଏ?
ଚେଇଁ ଚେଇଁକି ରଡ଼ି କରୁଥାଏ। କାହିଁକି ନା ମୂଷା ଅର୍ଥ କିଏ? ଯିଏ ଭଗବାନଙ୍କର ଶରଣାଗତ ହେଇନି, ତାକୁ ମାୟା କାଳ ଏମିତି ଧରିକି ନେବ। କିନ୍ତୁ ଯିଏ ଭକ୍ତ, ଭଗବାନଙ୍କର ଶରଣାଗତ ହେଇଛି, ତାକୁ କେମିତି ନେବ? ତାହେଲେ ଆପଣମାନେ ଡିସାଇଡ୍ କରନ୍ତୁ। କାରଣ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ, ବୁଦ୍ଧି, ସବୁ ଚେତନା ରହିଛି। ଆପଣମାନେ ଭକ୍ତ ହେବେ ନା ଖାଲି ମେକଅପ୍ କରିକି ବୁଲିବେ ହିରୋ ହିରୋଇନ୍ ହେଇକି, ସେ କଥା ଚିନ୍ତା କରନ୍ତୁ। ଆମେ ସବୁ ଗୋଟେ ଗୋଟେ ହିରୋ। ଭୁବନେଶ୍ୱରରେ ଯିଏ ଆସିଲା ସେ ନିଜକୁ ନିଜ ହିରୋ ଭାବିଛି। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସବୁ ଧରିକି ବୁଲିବୁ, ମଜା କରିବୁ, ମସ୍ତି କରିବୁ, କିନ୍ତୁ କେତେ ଯେ ମାଡ଼ ବସିବ ତାର ଠିକଣା ନାହିଁ। ଆମେ ଯେତେବେଳେ ଟ୍ୟୁସନ୍ ଯାଉଥିଲୁ, ସବୁ ପିଲା କେନ୍ ବିୟର ପିଇକି ଯାଆନ୍ତି ଏଡ଼େ ଏଡ଼େ ଟିଣ ଡବାରେ। ନା, ଆମେ ତ କୃଷ୍ଣ ଭକ୍ତ ଥିଲୁ, ଏଠିକି ଆସୁ, ଆମେ ବ୍ୟାଗରେ ଗୀତା ଥାଏ, ଆମେ କହୁ ଗୀତା ପଢ଼ୁ, ସମସ୍ତେ କହନ୍ତି ବାବାଜୀ, ହସନ୍ତି, କିନ୍ତୁ ଏବେ ମାଡ଼ ଖାଉଛନ୍ତି। ତେଣୁ ଥରେ ଚିନ୍ତା କରନ୍ତୁ ଆମେ କ'ଣ କରିବା ଦରକାର। ତ ସେଇ କେନ୍ ବିୟର ଯିଏ ପିଇଥିବ ତାକୁ ଯମ ଧରି ନେବ। ଧରି ନେଇ କ'ଣ କରିବ ଜାଣିଛନ୍ତି? ଆପଣ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, ସେ ସତ୍ୟ। ତତଲା ଲୁହାକୁ ତରଳେଇକି ପାଟିକୁ ଦି ଜଣ ଏମିତି ଷଣ୍ଢୁଆସି ଧରିକି ଭିଡ଼ିବେ, ଢଳା ହେବ। ତତଲା ତତଲା ଲୁହା ଯେତେବେଳେ ଢଳା ହେବ, ଏଇ ସବୁ ମାଂସ ସବୁ କ'ଣ ହେବ? ତେଣୁ ଚିନ୍ତା କରନ୍ତୁ, ତାହେଲେ ଏଇ ଦୁଃଖ ସବୁ ପାଇବା ପାଇଁ ଚେଷ୍ଟା। ଆପଣ କହିବେ ଆମର ତ ଶରୀର ଏଠି ରହିଯିବ, ଆମେ କେମିତି ଦୁଃଖ ପାଇବୁ? ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ଯେତେବେଳେ ଆପଣ ଶୋଇପଡ଼ୁଛନ୍ତି ରାତିରେ, ଶରୀର ଶୋଇପଡ଼ୁଛି ନା ନାହିଁ? କିନ୍ତୁ ସ୍ୱପ୍ନ କିଏ ଦେଖୁଛି କୁହନ୍ତୁ? ସ୍ୱପ୍ନଟା କିଏ ଦେଖୁଛି? ଆଁ, ମନ, ବୁଦ୍ଧି, ଅହଙ୍କାର, ତିନିଟା ଜିନିଷ ଦେଖୁଛି। ଯମଦୂତ ମାନେ ସେଇ ତିନିଟା ଜିନିଷକୁ ବାନ୍ଧିକି ନେଇକି ଯିବେ। ଆପଣ କହିବେ ଆମ ତ ଶରୀର ନାହିଁ, ଆଉ ଆମେ କିଏ କ'ଣ ଜାଣିଛି ମଲାବେଳେ କ'ଣ ହବ? ଯେମିତି ସ୍ୱପ୍ନ ଦେଖୁଛ ରାତିରେ ଶୋଇକି, ସେମିତି ଯମଦୂତ ମାନେ ସେଇ ଶରୀରଟାକୁ ବାନ୍ଧି ବାନ୍ଧିକି ନେବେ। ତୁମର ଶରୀର ନଥିବ ଯଦିଓ ସୂକ୍ଷ୍ମ ଶରୀର ପ୍ରାପ୍ତ ହେଇଥିବ, କିନ୍ତୁ ସେଇ କଷ୍ଟଟା ଅନୁଭବ ହେବ। ଚୁସ୍ତ ମାଡ଼ ଦେବେ, ଏମିତି ପିଟିବେ କହିବାକୁ ନାହିଁ। ଆଉ କେତେ କିଲୋମିଟର ନେବେ ଜାଣିଛ? 97 ଲକ୍ଷ କିଲୋମିଟର ଘୋଷାରିକି ନେବେ 3 ସେକେଣ୍ଡରେ, ପୁରା ସ୍ପିଡ଼ରେ, ଏତେ ଯାନ ବି ଯାଇପାରିବନି। ଆଉ ବାଟରେ ଘୋଷାରିକି ନେଲା ବେଳକୁ ପାଣି ଶୁଖି ଯାଉଥିବ, ତଣ୍ଟି ପାଣି ମାଗୁଥିବ, ସବୁ ଗୋଇଠା ମାରିବେ। ସବୁ ବର୍ଣ୍ଣନା ଅଛି ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଦ ପଢ଼ନ୍ତୁ, କେମିତି ମାଡ଼ ଦିଅନ୍ତି। ଯେ ବାପା ମାଆଙ୍କୁ ପଚାରୁନି, ଯିଏ ଅତି ଅହଙ୍କାରୀ, ଯିଏ ପରସ୍ତ୍ରୀ ଗମନ କରୁଛି, ଯିଏ ମଦ୍ୟପାନ କରୁଛି, ଯିଏ ଆମିଷ ଭକ୍ଷଣ କରୁଛି। ଯିଏ ଆମିଷ ଭକ୍ଷଣ କରେ ସେ ଯେତେ ଆମିଷ ଖାଇଥିବ ସବୁ ଜୀବ ଏକାଠି ଆସିବେ, ଆକୁ ଛଡ଼ା ହେବ। ସବୁ ଟିକ୍ ଟିକ୍ କରିକି କିଏ ହାତ ଝୁଣେଇ ଖାଉଥିବ, କିଏ ହାତକୁ ଟିକ୍ ଟିକ୍ କରିକି ଖାଉଥିବ, ସେମିତି କାଟିକି ସବୁ ଖାଇବେ। ମାଂସ, ମାଂସର ଅର୍ଥ କ'ଣ? ମାମ ଅର୍ଥ ମୋତେ, ସ ମାନେ ସିଏ। ମୁଁ ଯେମିତି ତାକୁ ଖାଉଛି ସିଏ ମୋତେ ସେମିତି ଖାଇବ। ସେଥିପାଇଁ ତା ନାଁ ଦିଆହେଇଛି କ'ଣ? ମାମ ସହ, ମାନେ ସିଏ ମୋତେ ବି ଖାଇବ। ତେଣୁ ଚିନ୍ତା କରନ୍ତୁ, ଆମିଷ ଖାଇବା କଥା ନା ଉଚିତ ନା ଅନୁଚିତ? ଆପଣ ତ ଶୁଣିଲେ କଥା, ଆମେ କହିଦେଲୁ, କିନ୍ତୁ ଥରେ ଅନୁଭବ କରି ଦେଖନ୍ତୁ ଏଇ ଦୁଃଖ ଗୁଡ଼ିକ କେମିତି ମିଳିବ। ଏ ଭୌତିକ ଜଗତରେ କେତେ ଦୁଃଖ ରହିଛି। ତେଣୁ ଅର୍ଜୁନ ଆମମାନଙ୍କ ପାଇଁ ପ୍ରଶ୍ନ ପଚାରୁଛନ୍ତି। ଆପଣ ଆମର ତ ବହୁ ସନ୍ଦେହ ରହିଛି ନା ଏଇଭଳି। ଯଦି ଆପଣମାନେ ସବୁବେଳେ ଆସିବେ ଇସ୍କନ, ଭଗବତ ଗୀତା ଶ୍ରବଣ କରିବେ, ସାଧୁ ସଙ୍ଗ କରିବେ, ଭଗବତ ଗୀତା ଅଧ୍ୟୟନ କରିବେ, ତାହେଲେ ଏଇ ସନ୍ଦେହ ଗୁଡ଼ିକ ଦୂର ହେବ। ଅର୍ଜୁନ କୃଷ୍ଣଙ୍କ ତାଙ୍କ ପାଖରେ ଥିଲେ ବୋଲି ତାଙ୍କ ସନ୍ଦେହ ଦୂର କରିଥିଲେ। ଆମ ପାଖରେ କୃଷ୍ଣ ନାହାନ୍ତି, କିନ୍ତୁ କୃଷ୍ଣଙ୍କର କ'ଣ ଅଛି? ବାଣୀ ଅଛି। ତେଣୁ ଏଇ ବାଣୀ ରୂପରେ କୃଷ୍ଣ ଆମ ପାଖରେ ବିଦ୍ୟମାନ ଅଛନ୍ତି। ଯିଏ ଚାହୁଁଛି ଏଇ ଦୁର୍ଲଭ ମନୁଷ୍ୟ ଜନ୍ମକୁ ସାର୍ଥକ କରିବ, ସେ କରିପାରିବ ଆଜ୍ଞା। ଏଇ କଳିଯୁଗରେ ବି ସମ୍ଭବ, କିନ୍ତୁ ସେ ନିଜେ ଚେଷ୍ଟା କରିବା ଦରକାର। ଆମେ ଯେମିତି ଗୋଲାପ ଫୁଲଟେ ପାଇଲେ ତାକୁ ଶୁଙ୍ଘି ପକାଉଛେ, ଗୋଲାପ ଗଛରେ ବି ବହୁତ କଣ୍ଟା ହେଇଛି। ଆମେ କଣ୍ଟାକୁ ଆଣିକି ଦେହରେ ଫୋଡ଼ୁଛେ? କିଏ ଫୋଡ଼ୁଛି କଣ୍ଟାକୁ ଆଣିକି? ସମସ୍ତେ ଗୋଲାପ ଫୁଲକୁ ଆଣିକି ଫୋଡ଼ୁଛେ। ତେଣୁ ଏଇ ମନୁଷ୍ୟ ହେଉଛି ବୁଦ୍ଧିମାନ ପ୍ରାଣୀ। ସେ କେମିତି କ'ଣ କରିବା ଦରକାର ସେ ନିଜେ ଚିନ୍ତା କରିବା ଦରକାର। ମୁଁ ଭଗବତ ଗୀତା ପଢ଼ିବି ନା ନୋଭେଲ ପଢ଼ିବି ନା ଲେଟର ଲେଖିକି ପଠେଇବି, ସେ ତାର ବୁଝିବ ହ୍ୱାଟ୍ସଆପ୍ରେ, ସେ ବୁଝିବ ଯେଉଁ କାମଟା, କେଉଁ କାମଟା କଲେ ମୋ ପକ୍ଷରେ ଠିକ୍ ହେବ, ସେ ଅନୁସାରେ ବିଚାର କରନ୍ତୁ। ଏଇଟା ଆପଣଙ୍କ ଉପରେ ଦାୟିତ୍ୱ ଦିଆଗଲା। କିନ୍ତୁ ସାଧୁଗୁରୁମାନେ ଆସନ୍ତି, ଏଇ ବ୍ୟକ୍ତିମାନଙ୍କର ଦୁଃଖ ନ ସହିପାରିକି ଏଭଳି ସୁଖ ସୁବିଧା ସବୁ ତିଆରି କରନ୍ତି, ଏଭଳି କେନ୍ଦ୍ର ତିଆରି କରିଛନ୍ତି। ଆମେମାନେ ଏଠି ଆସିକି ନିଜ ଜୀବନକୁ ଧନ୍ୟ କରିପାରିବା। ଆମେ ତ ନିଜେ ଏସବୁ ଜିନିଷ ଜାଣିପାରିବାନି, ତାକୁ ମାଧ୍ୟମ ଦରକାର। ସେଇ ମାଧ୍ୟମ ହେଉଛି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ। ଯେଉଁମାନେ ଆସିବେ, ଶ୍ରବଣ କରିବେ, ସେମାନେ ବୁଝିପାରିବେ ଏଠି ବହୁତ ଦିବ୍ୟ ସୁଖ ରହିଛି। ଆଉ ଜଣେ ଭଗବାନଙ୍କ ଶରଣାଗତ ହେଲେ କେତେ ସୁଖ ପାଇପାରିବ, ଥରେ ନିଜେ ଚିନ୍ତା କରନ୍ତୁ। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବଦ୍ ଗୀତା କି ଜୟ। ଯଦି ମୋର ବାଣୀ ମାଧ୍ୟମରେ କାହାକୁ କଷ୍ଟ ହେଇଥିବ, ଆପଣମାନେ ସାଧୁ ହୃଦୟରେ କ୍ଷମା କରିବେ। ଏବଂ ଆଜିର ଏଇ ଭଗବତ ଗୀତାର ବାଣୀକୁ ମୁଁ ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କ ପାଦ ପଦ୍ମରେ ସମର୍ପଣ କରୁଛି। ହରେ କୃଷ୍ଣ। ଯଦି କାହାର କିଛି ପ୍ରଶ୍ନ ଥିବ ପଚାରି ପାରିବେ, ନହେଲେ ସମସ୍ତେ ମୋ ସହିତ ଥରେ ମହାମନ୍ତ୍ର କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ।